Students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଆଜି ସମସ୍ତଙ୍କ ଡିମାଣ୍ଡ, ଯେମିତିକି ବହୁତ ସାରା ଡିମାଣ୍ଡ ଥିଲା ପିଲାଙ୍କର କି କ୍ଲାସେସ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ ହଉ, ଯେଉଁଟାକି ତୁମର OSAP RB ଯେଉଁ ଅପକମିଂ ଆସିବା ପାଇଁ ଯାଉଛି, ବୁଝିପାରିଲ କି? ତା ନୋଟିଫିକେସନ୍ ଆସିଯିବ 23 ତାରିଖରେ। ସମସ୍ତେ ୱେଟ୍ କରିକି ରୁହ। 23 ତାରିଖର ସବୁ ଜିନିଷ ଡିଟେଲ୍ସ ଜଣାପଡ଼ିବ କି ଫିଜିକାଲ୍ କେମିତି ହେବ, କେତେ ଦୌଡ଼ିବା ପାଇଁ ଦେବ, କେତେ ସମୟ ଦେବ, କ'ଣ କ'ଣ ଫିଜିକାଲରେ ତୁମକୁ ବହୁତ ବହୁତ ସାରା ଇଭେଣ୍ଟ ଥିବ, କ'ଣ କ'ଣ ସବୁ ଜିନିଷ ଆମେ ଜାଣିପାରିବା 23 ତାରିଖ ଦିନ। ଆଗରୁ ଯେଉଁ ସବୁ ଚାଲୁଛି, ଇଏ ଜଷ୍ଟ ସମସ୍ତେ ପ୍ରେଡିକ୍ସନ୍ ଲଗାଉଛନ୍ତି କି ଏମିତି ହେଇପାରେ, ବୁଝିପାରିଲ କି? ଭିଡ଼ିଓକୁ ଏନଗେଜ୍ କରିବା ପାଇଁ ଏମିତି ହିଁ କରାଯାଉଛି, ଆଉ ତାର କିଛି ଭ୍ୟାଲ୍ୟୁ ନାହିଁ, ବୁଝିପାରୁଛ ତ? ଆମ ହିସାବରେ ତ ତୁମେ ମାନିକି ଚାଲ କି ତୁମେ 23 ତାରିଖ ଯାଏଁ ୱେଟ୍ କର। ତୁମେ ନିଜେ କ'ଣଟା ତୁମ ଘର ସାହି ପଡ଼ିଶା ସମସ୍ତେ ଜାଣି ପକେଇବେ କି ହେଉଛି କ'ଣଟା, ବୁଝିଲା କି ନାହିଁ? ତ ଆମର ଆଜିର ଭିଡ଼ିଓ ଆଣିବାର ମେନ୍ ରିଜନ୍ ହେଲା କି ଆମେ ଆଜିଠାରୁ କ୍ଲାସେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ମୁଁ ତୁମକୁ ମ୍ୟାଥ୍ କ୍ଲାସ୍ କରାଇବି, ଆଉ ମ୍ୟାଥ୍ରେ ଆମର ଟାର୍ଗେଟ୍ ଥିବ କି ଏବେ ଯେଉଁ OSAP RB ହେଉଛି, ଏବେ ଯେଉଁ ହେବାକୁ ଯାଉଛି ଯେଉଁଟା, ବୁଝିପାରିଲ କି ନାହିଁ, ସେଠି ଆମେ ଫୁଲ୍ରୁ ଫୁଲ୍ ସ୍କୋର୍ କରିପାରିବା। ଆରିଥମେଟିକ୍ରେ, ମ୍ୟାଥ୍ରେ ଆମେ ଫୁଲ୍ ସ୍କୋର୍ କରିପାରିବା, ବୁଝିପାରିଲ କି ନାହିଁ? ଆଉ ଆମର ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେ କୋଶ୍ଚିନ୍ର ପ୍ୟାଟର୍ନ କେମିତି ରହିବ, ଯେଉଁଟାକି ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲ୍ ଯେଉଁଟା ଆସିଥିଲା, ବୁଝିପାରିଲ କି ନାହିଁ? କନଷ୍ଟେବଲ୍ ଯେଉଁଟା ହେଇଥିଲା ଫେବୃଆରୀ ମନ୍ଥରେ 2023ରେ, ତ ସେଇ କୋଶ୍ଚିନ୍ ପ୍ୟାଟର୍ନ ଯାହା ଥିଲା, ଆମେ ଏକ୍ସପେକ୍ଟ କରିବା କି ସେଇ ଲେଭେଲର କୋଶ୍ଚିନ୍ ଆସିବ, କିମ୍ବା ଯେଉଁଟା ଆମର ଫାୟାରମ୍ୟାନ୍ ଏକ୍ଜାମ୍ ହେଇଥିଲା, ସେଇ ଲେଭେଲଟାକୁ ଆମେ ଟଚ୍ କରିବା। ତ ଓଭରାଲି ଆମେ ସବୁ ଜିନିଷ କଭର କରିକି ଚାଲବା, ଯେମିତିକି ଆମର କେବେ ବି ମାର୍କ ନ କଟିବା କଥା। କେଉଁଟାରେ? ଆରିଥମେଟିକ୍ରେ। ଆରିଥମେଟିକ୍ ଗୋଟେ ଏମିତି ଚାପ୍ଟର ଯେଉଁଟାରେ କି ଓଡ଼ିଶା ପୋଲିସର କନଷ୍ଟେବଲ ପିଲା ଯେଉଁମାନେ କି OSAP RB ପାଇଁ ରେଡ଼ି ହେଉଛ, ତୁମେ ପୁରା ଫୁଲ୍ ସ୍କୋର କରିପାରବା କଥା। ବହୁତ ଇଜି ଜିନିଷ ଥାଏ। ତ ଆଜି ଆମେ ପୁରା ଡିଟେଲ୍ସ ଆନାଲିସିସ୍ କରିବା ସେଇ କୋଶ୍ଚିନ୍ ପେପରର ଷ୍ଟ୍ରାଟେଜି ତୁମର କ'ଣଟା ରହିବା କଥା, ଯେଉଁଟାରେ କି ତୁମେ ମ୍ୟାଥ୍ରେ ଫୁଲ୍ ସ୍କୋର କରିପାରିବ। ହେଲା ତ? ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦେଖ, ଏଇ ପେପର ହେଇଥିଲା କେତେ? 26 February 2023। ଯେଉଁମାନଙ୍କର ଏଇସବୁ ପେପର ମିସ୍ ହେଇଯାଇଛି, ତୁମେ ନା ପୁରା ରେଡ଼ି ରୁହ, ବୁଝିପାରିଲ କି ନାହିଁ? ଏବେ ବି ସେଇ ମିଷ୍ଟେକ୍ କର ନାହିଁ ଯେଉଁଟା ଆଗରୁ ତୁମେ କରିସାରିଛ। 2023 ଆଉ 2024 ଡିସେମ୍ବର ଭିତରେ କେତେ ଫରକ ଅଛି ତୁମେ ଭାବ। ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିଥିବ ଯଦି ଇଏ 2023ରେ ହେଲା, ତ ତୁମେ 2022 ଆଡ଼ୁ ଷ୍ଟାର୍ଟ କରିଥିବ, ଡିସେମ୍ବର ଆଡ଼ୁ କିମ୍ବା 2022ର ମିଡ଼୍ରୁ ଷ୍ଟାର୍ଟ କରିଥିବ। ତ ଭାବ, ସେ ଗୋଟେ ଏକ୍ଜାମ୍ ତୁମର ହାତରୁ ମିସ୍ ହେଲା, ତ ତୁମର ଗୋଟେ ଟାଇମ୍ ପଳେଇଲା। ପୁଣି ଏବେ କେତେ ଟାଇମ୍ ହେଇଗଲା ତୁମର? 2024 ଇଏ ଚାଲୁଛି, କେଉଁଟା ଏଇଟା ଚାଲିବ ଏବେ ତୁମର ଇଏ ଏକ୍ଜାମ୍ ହଉ ଡିସେମ୍ବର ହେଇଯିବ, ହେଲା ତ? ଆମେ ଏକ୍ସପେକ୍ଟ କରୁଛୁ କି ଡିସେମ୍ବର କ'ଣ ହେବ, 23 ତାରିଖ ଦିନ ପୁରା ସମସ୍ତଙ୍କୁ ଜଣାପଡ଼ିଯିବ। ତ ଯଦି ଡିସେମ୍ବରରେ ଏକ୍ଜାମ୍ ହେଲା, ତ ତୁମେ ଭାବ କି କେତେ ଟାଇମ୍ ତୁମର ବର୍ବାଦ ହେଉଛି, ବୁଝିପାରିଲ କି ନାହିଁ? ଟାଇମ୍ ତ ଟାଇମ୍, ତା ସହିତ ତୁମେ ଭାବ କି କେତେ ମାସର ଦରମା ତୁମେ ପାଇପାରିଥାନ୍ତ, ବୁଝିଲା କି ନାହିଁ? 30,000 ମାନେ ପୁରା ଅନ୍ ହ୍ୟାଣ୍ଡ ମିଳୁଛି, ବୁଝିପାରିଲ? ପିଲାଙ୍କୁ 27 to 30,000 ପୁରା ମିଳୁଛି ପିଲାଙ୍କୁ, ଯିଏ ଓଡ଼ିଶା ପୋଲିସ କନଷ୍ଟେବଲରେ ପାଇଛନ୍ତି, ଯେଉଁଗୁଡ଼ା ଆମ ଷ୍ଟୁଡେଣ୍ଟ ଗୁଡ଼ା ପାଇଛନ୍ତି। ତ ଆମେ ତାଙ୍କ ସହ କଥା ହଉ କିମ୍ବା ତୁମେ ଇଣ୍ଟରଭ୍ୟୁ ଦେଖିପାର, ହେଲା ତ? ତିନି ଚାରିଟା ପିଲାଙ୍କର ଇଣ୍ଟରଭ୍ୟୁ ନିଆହେଇଛି, ବାକି ପିଲା ଆମର ଏଠି ଟିକେ ରାଜି ହୁଅନି, ହେଲା କି? ଇଣ୍ଟରଭ୍ୟୁ ନେବା ପାଇଁ, ନହେଲେ ତ ବହୁତ ପିଲାଙ୍କର ଇଣ୍ଟରଭ୍ୟୁ ଆମେ କରିଦିଅନ୍ତୁ, ହେଲା ତ? ସେମାନଙ୍କର ଅନ୍ ହ୍ୟାଣ୍ଡ ହେଉଛି 22 ମାନେ 27 to 30,000। ତ ମୁଁ ମାନିକି ଚାଲ, ଯଦି 30,000 ନେଲି, ତ ତୁମେ ଯଦି 12 ମାସ ବି ନେବି, ତ 12 ତିରି କେତେ ହେଲା? ତୁମେ କହିବ କି 36, ହେଲା ତ? ଆଉ କେତେଟା ଶୂନ ହେବ? ତିନିଟା ଶୂନ। ମାନେ ତୁମେ ଭାବ, 3,60,000 ତୁମର ଲସ୍ ହେଲାଣି, ବୁଝିପାରିଲ କି ନାହିଁ? 3,60,000 ତୁମର ଲସ୍ ହେଇଗଲାଣି, ବୁଝିପାରୁଛ? ତ ମୁଁ କହୁଛି କି ଏକ ତ ଟାଇମ୍ ଲସ୍ ହେଉଛି, ତା ସାଙ୍ଗରେ ପଇସା ବି ଯାଉଛି। ଏମିତି ଭାବନି କି ଟାଇମ୍ ଲସ୍ ଖାଲି ହେଉଛି। ଲାଇଫ୍ରେ ତୁମେ ଯେତିକି ଦିନ ବଞ୍ଚିବ, ସେମାନେ ବି ସେତିକି ଦିନ ବଞ୍ଚିବେ, ଯେଉଁମାନେ 2023ରେ ପାଇଯାଇଛନ୍ତି, ବୁଝିପାରିଲ ତ? ଯେତେ ଆର୍ଲି ଷ୍ଟେଜ୍ରେ ତୁମେ ଏସବୁ ପାଇବ, ସେତେ ଲାଇଫ୍ର ତୁମେ ମଜା ନେଇପାରିବ, ହେଲା ତ? ତ ଚାଲ, ବିଲକୁଲ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ମୁଁ କହୁଛି କି ଆରିଥମେଟିକ୍ରେ ତୁମେ 100% ସ୍କୋର କରିପାରିବ, ସେଠି ବିଲକୁଲ ବି କିଛି ଡାଉଟ୍ ନାହିଁ, ହେଲା ତ? ଚାଲ, ଷ୍ଟାର୍ଟ କରିବା ପୂର୍ବରୁ ଆମେ କ'ଣ କ'ଣ ଅଫର୍ ଦେଉଛୁ ସେଟା ଆମେ ଟିକେ ଦେଖିଦେବା, ଯେଉଁଟାକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ଆମର ଯେଉଁ ବେଚ୍ ଷ୍ଟାର୍ଟ ହେଇଛି, ସେ ଫେବୃଆରୀ ମନ୍ଥରୁ ଷ୍ଟାର୍ଟ ହେଇଛି OSAP RB ପାଇଁ, ବୁଝିଗଲା ତ? ପିଲା ତାଙ୍କର ମାନେ ଥରେ ତାଙ୍କର ଯାହା ବି ଭ୍ୟାଲିଡ଼ିଟି ଥିଲା ନା, ତାକୁ ଏକ୍ସଟେଣ୍ଡ ବି କରାହେଲାଣି, ମାନେ 6 ମନ୍ଥ ଏବଭ୍ ହେଇଗଲାଣି, ବୁଝିପାରିଲ କି ନାହିଁ? ସେଠି ଓଡ଼ିଆ କମ୍ପ୍ଲିଟ୍ ହେଇଯାଇଛି, ଆଉ ତୁମର ରିଜନିଂ କମ୍ପ୍ଲିଟ୍ ହେଇଯାଇଛି, ଆଉ କମ୍ପ୍ୟୁଟର କମ୍ପ୍ଲିଟ୍ ହେଇଯାଇଛି, ବାକି ରହିଯାଇଛି ମ୍ୟାଥ୍। ମ୍ୟାଥ୍ରେ ମୁଁ କହୁଛି କି ବହୁତ ଲେଭେଲର କୋଶ୍ଚିନ୍ କିଛି ଦରକାର ନାହିଁ, ବୁଝିଲା? ମୁଁ ତେମିତି ତାଙ୍କୁ ରେସ୍ର କନସେପ୍ଟ ପଢ଼େଇନି, ରେସ୍ର କୋଶ୍ଚିନ୍ ତୁମେ ଦେଖିବା ପାଇଁ ପାଇବ ହିଁ ନାହିଁ, ବୁଝିପାରିଲ ତ? ଯେ ଯାହା ବି ଦରକାର ଅଛି, ଆମେ ସେଇ ସବୁ କୋଶ୍ଚିନ୍ସକୁ ହିଁ ପିକ୍ କରିକି ଚାଲିବା, ଯେଉଁଟା ଆମର ସିଲେକ୍ସନ୍ ହେଇଯିବା କଥା। ଏଠି ଆମକୁ ମ୍ୟାଥ୍ରେ ମାଷ୍ଟରୀ କରବାର ନାହିଁ। ବହୁତ ଜିନିଷ ପଢ଼ବା, ତୁମେ ଦେଖିବ କି ଏକ୍ଜାମ୍ରେ ସେସବୁ ଜିନିଷ ଆସୁନାହିଁ। କେମିତି ପ୍ରକାର କୋଶ୍ଚିନ୍ ଆସୁଛି, ଆଜି ସବୁ ଡିଟେଲ୍ସ ଦେଖିବା, ବୁଝିଗଲା କି ନାହିଁ? ତ ଟିକେ ପେସେନ୍ସ କରିକି ରଖିଦେବ। ଏଇଟା ଦେଖ, ଇଏ ତୁମର ହେଉଛି ଆମେ ଅଫର୍ କରୁଛୁ କେଉଁଟା, ଯେଉଁ ପିଲାମାନେ 2024 2025ର ଟାର୍ଗେଟେଡ୍ ବେଚ୍ ନେଉଛନ୍ତି, ଯେଉଁମାନେ କି OSAP RB, ବୁଝିପାରିଲ କି ନାହିଁ? ତ ତାଙ୍କର ହେବ ଡେଲି ସେକ୍ସନାଲ୍ ମୋକ୍ ତୁମକୁ ମିଳିଯିବ ଆମ ଆପ୍ଲିକେସନରେ, 10 କୋଶ୍ଚିନ୍ସ ଇଚ୍ ସବଜେକ୍ଟର, ପ୍ରତି ସବଜେକ୍ଟର, ଆଉ ସେ ଚାପ୍ଟର ୱାଇଜ୍ ମିଳିବ, ଆଉ ଇଏ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ତୁମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଏଟଲିଷ୍ଟ ଥରେ ଡାଉନଲୋଡ଼ କର, ହେଲା? ଆଉ କେଉଁଟା ହେବ? Free mock batch on YouTube. ଏଇଟା ଆମର ଷ୍ଟାର୍ଟ ହେବାର ଥିଲା 23ରୁ। ଦେଖ, ଲେଖା ହେଇଛି ନା, starts from 23 September 2024 ବାକି ଆମେ ତୁମମାନଙ୍କ ଡିମାଣ୍ଡ ପାଇଁ ଏବେଠୁ ହିଁ ଷ୍ଟାର୍ଟ କରିଦେଲୁ। ଭରି ଭରିକି ମେସେଜ୍ କରୁଛ, ବୁଝିଲେନି? କଲ୍ରେ ବି କୁହାହେଉଛି କି ଜଲ୍ଦି ସାର୍ ଷ୍ଟାର୍ଟ କରନ୍ତୁ। ତୁମେ 15ରୁ 20ଟା କୋଶ୍ଚିନ୍ସ ଆଣିବୁ ପ୍ରତି ସବଜେକ୍ଟର, ବୁଝିପାରିଲ କି ନାହିଁ? ଆଉ ଇଏ MCQ ବେସ୍ ଡିସ୍କସନ୍ ଥିବ, ସବୁ MCQ ଥିବ, କେଉଁଟାରେ ଆମେ ସବଜେକ୍ଟର ବହୁତ ଡିଟେଲ୍ସ ଡିସ୍କସନ୍ କରିବା ନାହିଁ, ବୁଝିପାରିଲ କି ନାହିଁ? ତାପରେ ଇ ସବଜେକ୍ଟର ଆଉ ଇଏ ବି ଫୁଲ୍ ଫ୍ରି ଅଫ୍ କଷ୍ଟରେ ଥିବ। ତୁମକୁ ଟାଇମ୍ ଦିଆଯିବ, ସେଇ ଟାଇମ୍ରେ ହିଁ କ୍ଲାସେସ୍ ହେବ ଆଉ ଅଫଲାଇନ୍ କ୍ଲାସେସ୍ ହେବ। ସେ ରେକର୍ଡେଡ଼ ଫର୍ମାଟ୍ଟା ତୁମକୁ ଦିଆଯିବ, ତୁମେ ଯାଇକି ଦେଖିପାର, ହେଲା ତ, ୟୁଟ୍ୟୁବରେ। ଆଉ ଗୋଟେ ଜିନିଷ ଆସିବ, full mock test। Full mock test ତୁମକୁ ପ୍ରୋଭାଇଡ଼ ହେଇଯିବ, 30ଟା ସେଟ୍, 30ଟା ସେଟ୍, ବୁଝିପାରୁଛ? ଆଉ ଇଏ ତ ସବୁଦିନ ଚାଲିଥିବ। ଯେଉଁଟା 10ଟା 10ଟା କୋଶ୍ଚିନ୍ ଅଛି, ସେ ଫ୍ରି ଅଫ୍ କଷ୍ଟ। ଯିଏ ଆମର ମକ୍ ଟେଷ୍ଟ ବି ନେଉନ ତୁମେ, ମୁଁ କହୁଛି କି ଏଇ 10 10ଟା କୋଶ୍ଚିନ୍ ଦେବା ଷ୍ଟାର୍ଟ କର। ସେକ୍ସନାଲ୍ ମକ୍ ଟେଷ୍ଟ ଥିବ, ଯେମିତିକି ଏବେ ଡେସିମାଲ୍ ଫ୍ରାକ୍ସନ୍ ଆମେ ଯଦି କରୁଛୁ, ତ ଡେସିମାଲ୍ର କେଉଁ କେଉଁ ଜିନିଷ ଆସିବାର ଚାନ୍ସେସ୍ ଅଛି, ବୁଝିପାରିଲ କି ନାହିଁ? ସବୁ ଜିନିଷ ଆମେ କଭର କରିବା, ବୁଝିପାରିଲ ତ? ଏଠି ତୁମେ 10ଟା ଯେଉଁ କୋଶ୍ଚିନ୍ସ ପାଇବ ନା, ଏଠି ବହୁତ ବହୁତ ଜିନିଷ ପାଇଯିବ। ତ ଭାବ, ଆମେ ଭାବୁଛୁ କି 75 ଡେଜ୍ ଯାଏଁ ଏବେ ଆମ ପାଖରେ ଟାଇମ୍ ଅଛି, ତ 10ଟା ଲେଖା କୋଶ୍ଚିନ୍ ହେଲେ ତୁମେ କେତେଟା ହେଇଗଲା? 750 କୋଶ୍ଚିନ୍ସ। ବହୁତ ହେଇଗଲା 750 କୋଶ୍ଚିନ୍ସ। ଆମକୁ ତ 15ଟା କୋଶ୍ଚିନ୍ ଖାଲି ଦରକାର ନା, ବୁଝିପାରିଲ କି ନାହିଁ? ଏଠି କେତେଟା କୋଶ୍ଚିନ୍ ହେଇଗଲା? 750 କୋଶ୍ଚିନ୍ସ ହେଇଗଲା, 750ଟା କୋଶ୍ଚିନ୍ ହେଇଗଲା, ଏ ବହୁତ ହେଇଗଲା, ବୁଝି ହେଉଛି ତ? ଦେଖ, ଇଏ ସବୁ ଜିନିଷ ହେଇଯିବ। ଫୁଲ୍ ମକ୍ ଟେଷ୍ଟ, 30ଟା ଫୁଲ୍ ମକ୍ ମିଳିବାର ଷ୍ଟାର୍ଟ ହେଇଯିବ। ଆଉ ୱିଥ୍ ଭିଡ଼ିଓ ସଲ୍ୟୁସନ୍। ଏଇଟା ନା ସବୁଠୁ ବଡ଼ ଜିନିଷ କି ଆମେ ଭିଡ଼ିଓ ସଲ୍ୟୁସନ୍ ସହିତ ତୁମକୁ ଦେବୁ ଭିଡ଼ିଓ ସଲ୍ୟୁସନ୍ସ, ବୁଝିପାରିଲ କି ନାହିଁ? ମ୍ୟାଥର ପୁରା ଡିଟେଲ୍ସ ଭିଡ଼ିଓ ସଲ୍ୟୁସନ୍ ଥିବ, ରିଜନିଂର ଥିବ, ଇଂଲିଶର ଥିବ। କ'ଣ କି ପିଲାଙ୍କର ଇଂଲିଶରେ ପ୍ରୋବ୍ଲେମ୍ ହୁଏ, ମ୍ୟାଥରେ ପ୍ରୋବ୍ଲେମ୍ ହୁଏ ଆଉ ରିଜନିଂରେ। ତୁମକୁ କେବେ ଜିକେରେ ପ୍ରୋବ୍ଲେମ୍ ହେବନି, କମ୍ପ୍ୟୁଟରରେ ପ୍ରୋବ୍ଲେମ୍ ହେବନି ଆଉ ଓଡ଼ିଆରେ ପ୍ରୋବ୍ଲେମ୍ ହେବନି। ତ ଆମେ ସେଇ ହିସାବରେ ଭାବିକି ମ୍ୟାଥ୍, ରିଜନିଂ ଆଉ ଇଂଲିଶ ତାର ଭିଡ଼ିଓ ସଲ୍ୟୁସନ୍ ଥିବ। ଫାଷ୍ଟ ତ ସଲ୍ୟୁସନ୍ସ ଥିବ, ତା ସହିତ ଭିଡ଼ିଓ ସଲ୍ୟୁସନ୍ସ ବି ଥିବ। ଆଉ ତା ପ୍ରାଇସ୍ ଥିବ ଜଷ୍ଟ 99। ତୁମକୁ କହୁଛି କି ପ୍ରାଇସ୍ ବି ନୋଟ୍ କର ଆଉ କଣ୍ଟେଣ୍ଟର ଲେଭେଲ୍ ବି ଦେଖ, ହେଲା ତ? ଆଉ ଏଇଠି ତୁମକୁ ଫ୍ରି ଅଫ୍ କଷ୍ଟରେ ଦୁଇଟା ମୋକ୍ ଫ୍ରି ଥିବ, ଫ୍ରି ଥିବ ଦୁଇଟା ମୋକ୍। ତୁମେ ଫାଷ୍ଟ ତ ଯାଇକି ମୋକ୍ଟାକୁ ଦେଖ, ମୋକ୍ର କଣ୍ଟେଣ୍ଟଟାକୁ ଦେଖ, କେମିତି କ'ଣ ଦିଆହେଉଛି ସେଠି, ଭିଡ଼ିଓ ସଲ୍ୟୁସନ୍ ଅଛି କି ନାହିଁ, ତୁମକୁ ଭଲ ଲାଗୁଛି କି ନାହିଁ। ଯଦି ନ ଲାଗୁଛି, ନେବ ନାହିଁ, ବୁଝିପାରିଲ କି ନାହିଁ? ବାକି ମୁଁ କହୁଛି କି ଦୁଇଟା ମୋକ୍ ଦେଖ ଫାଷ୍ଟରେ। ଆଉ ମୁଁ କହୁଛି କି ସବୁ ପ୍ଲାଟଫର୍ମରୁ ଦେଖ, ଖାଲି ଆମ ପ୍ଲାଟଫର୍ମ ନାହିଁ, ଦୁନିଆର ଯେତିକି ବି ପ୍ଲାଟଫର୍ମ ଅଛି ନା, ଯେଉଁଠୁ ତୁମେ ପଢ଼ବା ପାଇଁ ଚାହୁଁଛ, ତୁମ ନିଜ କ୍ୟାରିୟର ସବାଲ, ବୁଝିପାରିଲ ତ? ତ ତୁମେ ଯାଇକି ଆଟଲିଷ୍ଟ ଦୁଇଟା ଫ୍ରି ମୋକ୍ ଦେଖ, ଯେଉଁଠି ତୁମକୁ ଲାଗିଗଲା ହଁ, ଏଇଠୁ ମୁଁ ସିଲେକ୍ସନ୍ ନେଇପାରିବି, ତୁମେ ସେ ତାର ମୋକ୍ ଦିଅ, ହେଲା ତ? ଆଉ କ'ଣଟା ରହିଛି? ଆଉ ଗୋଟେ ହେଲା ପ୍ରାକ୍ଟିସ୍ ବେଚ୍। 23 ତାରିଖରୁ ହିଁ, 23ରୁ ହିଁ ଆମର ପ୍ରାକ୍ଟିସ୍ ବେଚ୍ ଷ୍ଟାର୍ଟ ହେଇଯିବ। ଆଉ ସେ ଆମର ଆପ୍ଲିକେସନରେ ଷ୍ଟାର୍ଟ ହେଇଯିବ, ଆପ୍ରେ ଷ୍ଟାର୍ଟ ହେଇଯିବ, ବୁଝିପାରିଲ କି ନାହିଁ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରେ ହିଁ ପ୍ରାକ୍ଟିସ୍ ବେଚ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଆମର ବାଜିରାଉତ ବେଚ୍ ନେଇଛନ୍ତି, ସେଇ ପିଲାଙ୍କ ପାଇଁ ଫ୍ରି ଏକ୍ସେସ୍ ରହିବ, ବୁଝିହେଲା ତ? ଆଉ ଯେଉଁମାନେ ଏଇ ଖାଲି ପ୍ରାକ୍ଟିସ୍ ସେସନ୍ ହିଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ କହୁଛି କି 199 ବାଲା ବେଚ୍ ନିଅନ୍ତୁ। 50 କୋଶ୍ଚିନ୍ସ ଇଚ୍ ସବଜେକ୍ଟର ଦିଆଯିବ, ପ୍ରତି ସବଜେକ୍ଟର 50 50 କୋଶ୍ଚିନ୍ ସବୁଦିନ କରାଯିବ ଆଉ ରେଣ୍ଡମଲି ସବୁ ଚାପ୍ଟର ମିଶିକି ଥିବ। ଆଉ ଏଇଠି ଆସିଗଲା କ'ଣଟା? ଓନ୍ଲି MCQs ହିଁ ପ୍ରୋଭାଇଡ଼ କରାହେବ, ଖାଲି MCQs। ଆଉ ଏଇଠି ଯାହା PDF ଦିଆଯିବ, ସେଟା ଆପଣ ଡାଉନଲୋଡ଼ କରିପାରିବେ, ବୁଝିପାରିଲ କି ନାହିଁ? ଡାଉନଲୋଡ଼ କରିପାରିବେ। ଏଇଟା ବହୁତ ପିଲାଙ୍କ କ୍ୱେରି ଥିଲା କି ଆମର PDF download କେମିତି ହେବ, ଡାଉନଲୋଡ଼ କେମିତି ହେବ। ଏଥିରେ ଆମେ ଡାଉନଲୋଡ଼ର ଏକ୍ସେସ୍ ଦେଇଦେବୁ, ତୁମେ ଆରାମସେ ଡାଉନଲୋଡ଼ କରିପାର। ଆଉ ତା ସହିତ ଯେଉଁ ପିଲା ବି ଆମର ବାଜିରାଉତ ବେଚ୍ ନେଉଛି, ବୁଝିପାରିଲ କି ନାହିଁ? ବାଜିରାଉତ ବେଚ୍ ଯେଉଁ ତାର ପ୍ରାଇସ୍ ଆଗରୁ ତୁମକୁ 799 ଦେଖାଉଥିଲା, ତାକୁ ଆମେ ପୁରା ପ୍ରାଇସ୍ ରିଡ୍ୟୁସ୍ କରିଦେଉଛୁ ଆଉ ସେ ରହିଯାଇଛି ଖାଲି 399, 399 ଟଙ୍କା। ତ ଉପରେ ଯାହା ଜିନିଷ ବି ମୁଁ କହୁଛି ନା, ଏଇଟା ଯଦି ତୁମେ ନେଇଗଲ ତ ଫ୍ରି ଏକ୍ସେସ୍ ସବୁ ହେଇଯିବ, ଯାହା ଅଛି ସବୁ, ବୁଝିପାରିଲ କି ନାହିଁ? 399 ଯଦି ତୁମେ ନେଇଗଲ, ତ ଉପରେ ଯାହା ଦେଖାହେଉଛି ନା, ଯେଉଁଗୁଡ଼ା ପ୍ରାଇସ୍ ଲେଖା ହେଉଛି, ଯେମିତିକି ଏଇଟା ହେଇଗଲା 19, ଏଇଟା କେତେ ହେଇଗଲା? 99, ଇଏ ତୁମକୁ ଫ୍ରି ହେଇଯିବ। 199, ଇଏ ଫ୍ରି ହେଇଯିବ। ତା ସହିତ ତୁମେ ଆମ ଅଫଲାଇନ୍ ସେଣ୍ଟରରେ, ଯେମିତିକି ପିଲା ଏବେ ଆସିବା ଷ୍ଟାର୍ଟ ହେଇଗଲେଣି, ହେଲା ତ? ମୁଁ କେବେ ଭିଡ଼ିଓ କରିକି ଦେଖେଇଦେବି କି ପିଲା କେଉଁ କେଉଁଠୁ ଆସୁଛନ୍ତି। ଅଫଲାଇନ୍ ସେଣ୍ଟରରେ ଲାଷ୍ଟ 2 ମାସ, ମାନେ ଏବେଠୁ ଆସିଗଲେଣି ପିଲା, ଲାଷ୍ଟ 2 ମାସ ଆମ ଅଫଲାଇନ୍ ସେଣ୍ଟରରେ ଆସିକି ତୁମେ ପଢ଼ିପାରିବ, ବୁଝିପାରିଲ କି ନାହିଁ? ସେଟା ବି ଫ୍ରି ଅଫ୍ କଷ୍ଟରେ, ଖାଲି ତୁମ ରହିବା ଆଉ ଖାଇବାର ପଇସା ହେବ, ଆଉ ଫି କିଛି ବି ଦରକାର ନାହିଁ, ବୁଝିହେଲା କି ନାହିଁ? ତ ଚାଲ, ଆଜିର ଆମେ ଷ୍ଟାର୍ଟ କରିବା କ୍ଲାସେସଟାକୁ, ବୁଝିଲ ତ? କ୍ଲାସ୍ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଆମେ ଆମର ମେନ୍ ମୋଟୋ ହେଲା କି ଆମେ କୋଶ୍ଚିନ୍ ଦେଖିକି ଚାଲବା କି କୋଶ୍ଚିନ୍ କେମିତି କ'ଣ ପଚରା ହେଇଥିଲା ଆଉ ଇଏ କେଉଁ କେଉଁ ଚାପ୍ଟରର। ଆମକୁ କୋଶ୍ଚିନ୍ର ଲେଭେଲ୍ ହାଇ ନେବାର ଅଛି କି ଇଜି ଲେଭେଲ୍ ଅଛି କି ମୋଡରେଟ୍ ନେବାର ଅଛି, ତୁମକୁ ହିଁ ଜଣା ପଡ଼ିଯିବ। ଏଠି ପ୍ରଥମରେ ଲେଖା ହେଲା, "How many whole numbers are there between 0 and 10?" ତ ମୁଁ କହୁଛି କି କୋଶ୍ଚିନ୍ ଫାଷ୍ଟ ଦେଖ। ତୁମେ ଫାୟାରମ୍ୟାନ୍ ଏକ୍ଜାମ୍ ବି ଦେଇଥିବ, କୋଶ୍ଚିନ୍ ଦେଖ। ବହୁତ ପିଲାଙ୍କୁ ଲାଗେ କି କୋଶ୍ଚିନ୍ ଗୁଡ଼ା ଓଡ଼ିଆରେ କରାନ୍ତୁ। ଓଡ଼ିଆରେ କିଛି ଦରକାର କି? ତୁମେ ଇଂଲିଶ ଯଦି ବୁଝିପାରିବନି, ଏଠି ବାଇଲିଙ୍ଗୁଆଲ କେବେ ଆସୁଛି ମୋତେ କୁହ? ବାଇଲିଙ୍ଗୁଆଲ ଆସୁଛି କି? ଯଦି ଆସୁଥାନ୍ତା, ଯଦି 23 ତାରିଖ ସେ କହିଲା କି ବାଇଲିଙ୍ଗୁଆଲ ହେବ, ତ ଆମର ଯାହା ବି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା ସେ ବାଇଲିଙ୍ଗୁଆଲ ଥିବା କଥା, ବୁଝିପାରିଲ କି ନାହିଁ? ବାକି ଏଠି ବାଇଲିଙ୍ଗୁଆଲ କିଛି ଦେଇନାହିଁ। ତ ଏଇଠି ସବୁବେଳେ ଇଂଲିଶରେ ହିଁ କୋଶ୍ଚିନ୍ ପଚାରିଲା, ଯେଉଁଟାକି ତୁମର କନଷ୍ଟେବଲରେ ବି ଆଉ ଫାୟାରମ୍ୟାନରେ ବି। ତ ତୁମେ ମେଣ୍ଡୋଟୋରି ହେଇଯିବ କି ଇଂଲିଶରେ କୋଶ୍ଚିନ୍ଟାକୁ ବୁଝିବାର ଅଛି। ଏଠି କ'ଣ ଲେଖା ହେଇଛି? How many whole numbers are there ବିଟୱିନ୍ ମାନେ ହେଲା ମଝିରେ, 0 ଆଣ୍ଡ 10। ଇଏ କେଉଁ ଚାପ୍ଟରର? ଇଏ ହେଲା ନମ୍ବର ସିଷ୍ଟମର, ଇଏ ହେଲା ବେସିକ୍ ନମ୍ବର ସିଷ୍ଟମର। ଆମେ ଲାଷ୍ଟ ବି ଦେଖବା କି କେଉଁ କେଉଁ ଜିନିଷ ଆମେ ପଢ଼ିକି ଚାଲବା, ବୁଝିପାରିଲ କି ନାହିଁ? କେଉଁ କେଉଁ ଜିନିଷ ଆମେ ପଢ଼ିକି ଚାଲବା, ଏଇ ଜିନିଷ ଆମେ ପୁରା ଡିଟେଲ୍ସ ଦେଖବା। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ଫାଷ୍ଟ ଆମେ କୋଶ୍ଚିନ୍ ଡିସ୍କସ୍ କରିବା କି କେଉଁ କେଉଁ ଲେଭେଲର କୋଶ୍ଚିନ୍ ଆସୁଛି ଆଉ ଆମେ କେଉଁ ଜିନିଷକୁ ପ୍ରାକ୍ଟିସ୍ କଲେ ଏଥର ଆମେ 15 ଆଉଟ୍ ଅଫ୍ 15 ଆମେ ସ୍କୋର କରିପାରବା, ବୁଝିପାରିଲ ତ? ଏକ ଏକ ମାର୍କ ବି କଟିଗଲା ନା। ପିଲା ଆମର ଏଠି ଅଛନ୍ତି ଯେଉଁମାନେ କି 0.25ରେ ସିଲେକ୍ସନ୍ ନେଇପାରି ନାହିଁ, ଆଉ ଭାବ କେତେ ବର୍ଷ ତାଙ୍କୁ ୱେଟ୍ କରିବା ପାଇଁ ପଡ଼ିଛି, ବୁଝିଗଲା ତ? ତୁମକୁ କହୁଛି କି ଲାଷ୍ଟ ନା ଫ୍ରଷ୍ଟ୍ରେସନ୍ ଲାଗିଯିବ କି ମୋ ଦ୍ୱାରା ବୋଧେ ହେବନି, ଏମିତି ସାରା ବହୁତ ନେଗେଟିଭିଟି ତୁମ ଭିତରେ ଆସିବ। ଷ୍ଟାର୍ଟିଂ ଷ୍ଟେଜ୍ରେ ହିଁ ପାଇଯିବାଟା ସବୁଠୁ ବେଷ୍ଟ, ବୁଝିଲା ତ? ତ ଚାଲ ଆମେ ଫାଷ୍ଟ ଦେଖିବା। ଏଇଟା ହେଲା ନମ୍ବର ସିଷ୍ଟମର। ଏଠି କୋଶ୍ଚିନ୍ କ'ଣ କହିଲା? କହିଲା କି 0 ଏବଂ 10 ମଧ୍ୟରେ, ବିଟୱିନ୍ ମାନେ କ'ଣଟା? ମଧ୍ୟରେ। ତ ୟାଙ୍କ ଭିତରେ କେତେଟା ଅଛି? ମୁଁ ନା 0ଟାକୁ ନେବି ନା 10ଟାକୁ ନେବି, ବୁଝିପାରିଲ କି ନାହିଁ? ତ ହୋଲ୍ ନମ୍ବର କିଏ କିଏ ଆସିବେ? ତୁମେ କହିବ କି 1 ଆସିଯିବ, 2 ଆସିଯିବ, 3 ଆସିଯିବ, 4, 5, 6, 7, 8 ଆଉ 9। ତ ତୁମେ କହିବ କି ଏଠି କେତେଟା ନମ୍ବର ହେଲେ ଦେଖ ତ, 1, 2, 3, 4, 5, 6, 7, 8, 9। ତ ଆରାମସେ କରବାର ଅଛି, ବିଲକୁଲ ବି ବେଶୀ ହଡ଼ବଡ଼େଇବାର ନାହିଁ, ବହୁତ ଟାଇମ୍ ମିଳିବ ତୁମକୁ, ବୁଝିପାରିଲ ତ? ବାକି ଭୁଲ କରିକି ଆସିବାର ନାହିଁ, ବିଲକୁଲ ବି ଭୁଲ କରିକି ଆସିବାର ନାହିଁ ଏକ୍ଜାମ୍ରେ, ବୁଝିପାରିଲ ତ? ତ ବହୁତ ଧୀରେ ଧୀରେ କର, ଯେଉଁଟା ହେଉନି ଗଣି ଗଣିକି ରଫ୍ରେ କର, ବୁଝିପାରିଲ ତ? କ'ଣ ପାଇଁ କି ତୁମେ ଟିକେ ବି ସିଲି ମିଷ୍ଟେକ୍ସ କରିବ, ତୁମ ହାତରୁ ଚାକିରି ପଳେଇବ, ବୁଝିଲ ତ? ତ ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆଉ ଟିକେ ଜିନିଷ ବୁଝିଦେବା। ଯେମିତିକି ଏଠି ମୋତେ କହିଲା ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ କ'ଣଟା କି? ହୋଲ୍ ନମ୍ବର ମାନେ ହେଲା ପୂର୍ଣ୍ଣ ସଂଖ୍ୟା। ହୋଲ୍ ନମ୍ବର ମାନେ ହେଲା ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର। ଆଉ ହୋଲ୍ ନମ୍ବର ଭିତରେ କିଏ କିଏ ଆସିବେ? ହୋଲ୍ ନମ୍ବର ଭିତରେ ଜିରୋ ସହିତ ସବୁ ନ୍ୟାଚୁରାଲ ନମ୍ବର ଆସିଯିବେ, ନ୍ୟାଚୁରାଲ ନମ୍ବର ଆସିଯିବେ। ନ୍ୟାଚୁରାଲ ନମ୍ବର ମିନ୍ସ ଯାହା ବି ଗଣନ ସଂଖ୍ୟା ଅଛନ୍ତି ସମସ୍ତେ ଆସିଯିବେ। ଆମେ ଗଣବା କେବେଠୁ ଷ୍ଟାର୍ଟ କରିଥାଉ? ତୁମକୁ ମୁଁ କହିବି କେବେ ତୁମେ ଛୁଆବେଳେ ଯେମିତି କୁହାହେଉଥିଲା, ତୁମେ ଗଣିକି ମୋତେ ବତାଅ କି 1, 2, 3, 4। ତ ଷ୍ଟାର୍ଟ କେତେରୁ କରାହୁଏ? 1, 2, 3, 4ରୁ। ତ ଇଏ ହେଲା ଗଣନ ସଂଖ୍ୟା, 1, 2, 3, 4, ଏଇସବୁ ହେଲା ଗଣନ ସଂଖ୍ୟା। ଇଏ କେବେ ଏଣ୍ଡ ହେବ କି? କେବେ ବି ହେବ ନାହିଁ। ଛୋଟିଆରୁ ଛୋଟିଆ ଜିନିଷ ତୁମକୁ ଜାଣିବାର ଅଛି ଏକ୍ଜାମ୍ରେ, ବୁଝିପାରିଲ କି ନାହିଁ କି? ଏମିତି ନାହିଁ କି ବହୁତ ବଡ଼ ବଡ଼ ଜିନିଷ ଜାଣିଛି, ଛୋଟିଆ ଛୋଟିଆ ଜିନିଷ ଜାଣିନି, ହେଲା ତ? ତୁମକୁ କହୁଛି କି ବହୁତ ଛୋଟରୁ ଛୋଟ ଜିନିଷ। ହୋଲ୍ ନମ୍ବର ଷ୍ଟାର୍ଟ ହେବ 0ରୁ, ବାକି ହୋଲ୍ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ବି ଥିବ, ଆଉ ନ୍ୟାଚୁରାଲ ନମ୍ବର ଷ୍ଟାର୍ଟ ହୁଏ 1, 2, 3, 4, 5, 6, 7, 8 କରିକି, ଇଏ କେବେ ବି ଏଣ୍ଡ ହେବ ନାହିଁ। ତ ଏଇ କ୍ୱେଶ୍ଚିନ୍ ଆନ୍ସର କେତେ ହେଇଯିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର ହେବାର ଥିଲା। 9ଟା କ'ଣ ଅଛନ୍ତି? ହୋଲ୍ ନମ୍ବର ଅଛନ୍ତି, ବୁଝିପାରିଲ ତ? ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, the distance between the center and a point on given circle is 5 centimeter. What is the radius of the circle? ଏଠି ମୋତେ କୁହାଗଲା କି ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ମାନେ ଇଏ କୋଉଟାର? ଇଏ ଆସିଲା ତୁମର ଜିଓମେଟ୍ରି ନୁହେଁ, ଇଏ ମେନ୍ସୁରେସନ୍ ନୁହେଁ, ଇଏ ହେଲା ଜିଓମେଟ୍ରିର। ଆଉ ଇଏ ବେସିକ୍ ଜିଓମେଟ୍ରିଟା, ବୁଝିପାରିଲ କି ନାହିଁ? କିଛି ହାୟର ଲେଭେଲ୍ ନାହିଁ, ଇଏ ଗଲା ଜଷ୍ଟ ବେସିକ୍ ଜିଓମେଟ୍ରି, ବୁଝିଲ ତ? ଜଷ୍ଟ ଉପରେ ଉପରେ ଜିଓମେଟ୍ରିର ଜିନିଷ ପଚାରିଛି, ଯେଉଁଗୁଡ଼ାକି ଆମେ ପୁରା ଡିଟେଲ୍ସ ପଢ଼ି ପଢ଼ି ଚାଲବା, ହେଲା ତ? ବିଲକୁଲ ପେସେନ୍ସ ରଖ ତମେ, ଆମେ ଷ୍ଟାର୍ଟ କରିବା। କାଲିଠାରୁ ଆମର କ୍ଲାସେସ୍ ଷ୍ଟାର୍ଟ ହେବ, ବୁଝିହେଲା କି ନାହିଁ? ଆଜି ଆମେ ଫାଷ୍ଟ ଡିଟେଲ୍ସ ଆନାଲିସିସ୍ ତ ଦେଖୁ କି କୋଶ୍ଚିନ୍ସ ଗୁଡ଼ା କେମିତି କେମିତି ଉଠା ହେଉଛି, ବୁଝିପାରିଲ କି ନାହିଁ? ଆଉ ତୁମେ ଯେତେବେଳେ କୋଶ୍ଚିନ୍ସକୁ ମୁଁ କରେଇବି, ତୁମେ ରିଲେଟ୍ କରିପାରିବ କି ହଁ, ଏମିତି କୋଶ୍ଚିନ୍ସ ତ ଏକ୍ଜାମ୍ରେ ପଚରା ଆକ୍ଚୁଆଲ୍ ହେଉଛି, ହେଲା ତ? ତ ଏଠି ଲେଖା ହେଲା the distance between the center and a point on the given circle। ମାନେ ଏଠି କୁହାଗଲା କି ଏଇଟା ଗୋଟେ ସର୍କଲ୍ ଅଛି, ଏଇଟା ଗୋଟେ ବୃତ୍ତଟା, ସର୍କଲ୍ ମାନେ ବୃତ୍ତ। ବୃତ୍ତର ସେଣ୍ଟରରୁ ଏଇ ସର୍କଲ୍ ଯାଏଁ ଗୋଟେ ପଏଣ୍ଟ ଅଛି। ଯେଉଁ ଆଡ଼େ ବି ନିଅ ତୁମେ, ଏଇଠି ନିଅ, ଏଇଠି ନିଅ, ଯେଉଁ ଜାଗାରେ ନେଉଛ ନିଅ, ଯେଉଁ ଜାଗାରେ ନେବାର ଅଛି ନିଅ, ବୁଝିପାରିଲ କି ନାହିଁ? ଯେଉଁ ଜାଗାରେ ନେବାର ଅଛି ନିଅ। ତ ସେ କହିଲା କି ଏଇ ତାର ଭିତରେ ଡିଷ୍ଟାନ୍ସ ଯେଉଁ ଅଛି, ଲେଖା ହେଇଛି ନା ଡିଷ୍ଟାନ୍ସ, ଡିଷ୍ଟାନ୍ସ ମାନେ କ'ଣଟା? ଦୂରତା। ଇଏ କେତେ ହେଇଗଲା? 5 ମିଟର ହେଇଗଲା ଡିଷ୍ଟାନ୍ସ। ଆଉ ତୁମକୁ ଏଇଟା ଦେଖ ତ, ସର୍କଲର ଇଏ କ'ଣ ଦେଖାଯାଉଛି କି? ଇଏ ସବୁ ବ୍ୟାସାର୍ଦ୍ଧ ଦେଖାଯାଉଛି, ଯେଉଁଟାକୁ ରେଡ଼ିୟସ୍ କୁହାଯାଏ, ରେଡ଼ିୟସ୍ କୁହାଯିବ। ରେଡ଼ିୟସ୍ କାହାକୁ କୁହାଯାଏ? ଯେଉଁଟା ବୃତ୍ତର ସେଣ୍ଟରରୁ ସର୍କମଫେରେନ୍ସକୁ ଟଚ୍ କରିଥିବ, ଯେଉଁ ଲାଇନ୍ଟା ସେଣ୍ଟରରୁ ସର୍କମଫେରେନ୍ସକୁ ଟଚ୍ କରିଥିବ। ସର୍କମଫେରେନ୍ସ କେଉଁଟା? ଏଇ ଗୋଲେଇଟା, ବାହାର ଗୋଲେଇଟା ସେଣ୍ଟରରୁ ଯଦି ମୁଁ କେଉଁ ବି ଲାଇନ୍ ଏମିତି ଡ୍ର କଲି, ସେ କେତେ ହେବ କି? ସବୁଟା 5 ସେଣ୍ଟିମିଟର ହେବ। କେତେ ହେବ? ସରି, 5 ସେଣ୍ଟିମିଟର ନାହିଁ, 5 ମିଟର। ତ ତୁମକୁ କହିବ କି ଏଠି ଆନ୍ସର କେତେ ହେଇଯିବ? Option C. ତ ଇଏ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ବେସିକ୍ ଜିଓମେଟ୍ରିର। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ନମ୍ବର ସିଷ୍ଟମ, ସେକେଣ୍ଡ କ୍ୱେଶ୍ଚିନ୍ ହେଲା ବେସିକ୍ ଜିଓମେଟ୍ରି। ଧ୍ୟାନ ସେ ଦେଖି ଦେଖି ଚାଲ କି ଆମେ କେଉଁ କେଉଁ କ୍ୱେଶ୍ଚିନ୍ସ ହିଁ ପ୍ରାକ୍ଟିସ୍ କରବାର ଅଛି, ହେଲା ତ? ତାପରେ ଏଇଠି କ'ଣ କହିଲା? ଲେଖା ହେଇଛି, two sums P and Q are invested for 10 years at 10% per annum simple interest. If the simple interest on two sums are equal, then how is P related to Q? ଏଠି ମୋତେ କହିଲା କି ଦୁଇଟା ସମ୍ ଅଛନ୍ତି, P and Q are invested for 10 years. ଦୁଇ ଜଣ ପିଟାକୁ ବି 10 ବର୍ଷ ପାଇଁ ଇନଭେଷ୍ଟ କରାଗଲା, ପିଟାକୁ 10 ବର୍ଷ ପାଇଁ ଇନଭେଷ୍ଟ କରାଗଲା, 10%ରେ ଇନଭେଷ୍ଟ କରାଗଲା। ବୁଝିପାରିଲ କି ନାହିଁ? ତ ମୋତେ ବତାଅ ତ, ଇଏ କେଉଁ ଚାପ୍ଟରର? ତୁମେ ଏଇଟା ଜାଣିଥାଅ, ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟର। ଆଉ ଇଏ ସବୁ କନସେପଚୁଆଲ କୋଶ୍ଚିନ୍ ଅଛି, ମାନେ ତୁମେ କେତେ କନସେପ୍ଟ ଜାଣିଛ। ଏଇଠି କିଛି ଅଲଗା ଜିନିଷ ଦେଇନାହିଁ। ଦେଖ, greater than, less than, equal to, none of the above, ଏମିତି କୋଶ୍ଚିନ୍ ପଚାରିଛି। ଏଠି କିଛି କହିଛି ଭ୍ୟାଲୁ ବାହାର କରିକି ବତାଅ? ନାଇଁ। ତ ତୁମକୁ ନା ସବୁ ଜିନିଷର କନସେପ୍ଟ ବୁଝିବାର ଅଛି। ଖାଲି କନସେପ୍ଟ ବୁଝ, ସବୁ କୋଶ୍ଚିନ୍ସ କରିପାରିବ। ତ ଇଏ କ'ଣ କୁହାହେଲା ଦେଖ, ତୁମେ ଏଇଠି ତ ଦେଖିକି ତୁମେ ଜାଣିପାରିବ। ଯଦି ମୁଁ ଦୁଇଟା ପଇସା, ତୁମେ ଏବେ ଗଲ ଦୁଇଟା ବ୍ୟାଙ୍କକୁ ଗଲ, ତୁମେ ଏବେ ଦୁଇଟା ବ୍ୟାଙ୍କକୁ ଗଲ ବୁଝିବା ପାଇଁ, ହେଲା ତ? କିମ୍ବା ତୁମେ ଗୋଟେ ପଇସା ନେଇକି ଗଲ, ତୁମ ବାପା ଗୋଟେ ପଇସା ନେଇକି ଗଲେ, ଆଉ ଦୁଇଟା ବ୍ୟାଙ୍କରେ ତୁମେ ପଇସା ଜମା କଲ। ତୁମେ ବ୍ୟାଙ୍କରେ ଗୋଟେ ଜମା କଲ 10 ବର୍ଷ ପାଇଁ 10% ରେଟ୍ରେ। ତୁମ ବାପା ବି ଗଲେ ଆଉ ଗୋଟେ ବ୍ୟାଙ୍କକୁ ଗଲେ, ସେଠି ବି ସେ ବ୍ୟାଙ୍କ ବାଲା କହିଲା କି 10 ବର୍ଷ ପାଇଁ ଆଉ 10% ଜମା କର। ତାପରେ ତୁମେ ଆସିକି ଯେତେବେଳେ ଘରେ କଥା ହେଲ କି ତୁମ ବାପା ପଚାରିଲେ କି କେତେ ଟଙ୍କା ସେଠି ସୁଧ ମିଳିବ, ତୁମେ ଯେତିକି ଆମାଉଣ୍ଟ କହିଲ ନା, ତୁମ ବାପାଙ୍କ ବି ଆମାଉଣ୍ଟ ସେଇ ସେମ୍ ଥିଲା କି ଆମେ ଦୁଇ ବ୍ୟାଙ୍କରେ ଏକା ଏକା ହିଁ ପଇସା ପାଇବା। ଯଦି ଟାଇମ୍ ସମାନ ଅଛି, ରେଟ୍ ପରସେଣ୍ଟେଜ ସମାନ ଅଛି ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ବି ସମାନ ହେଲା, ତ ପ୍ରିନ୍ସିପାଲ ବି ସମାନ ଥିବେ। ତ ଆନ୍ସର କେତେ ହେବ? ପି ଇକ୍ୱାଲ୍ ଟୁ କ୍ୟୁ ହେବ। ଯଦି ମୁଁ କହୁଛି କି ପି ର ପ୍ରିନ୍ସିପାଲର 10 ଇୟର୍ସ ପାଇଁ 10% ରେଟ୍ରେ ଯେଉଁ ସୁଧ ମିଳିବା କଥା, ସେଇ ସୁଧ ମିଳିଲା କ୍ୟୁର 10 ଇୟର୍ସ ପାଇଁ 10%ରେ। ତ ମୋତେ ବତାଅ, ପି ଆଉ କ୍ୟୁର ରିଲେସନ୍ କ'ଣଟା? ଏଇଠି ପରସେଣ୍ଟେଜ 10 ପରସେଣ୍ଟେଜ 10 ପରସେଣ୍ଟେଜ କଟିଗଲା, 10 10 ବି କଟିଗଲା, ତ ବଳିଲା ପି ଇକ୍ୱାଲ୍ ଟୁ କ୍ୟୁ। ତ ତୁମେ କହିବ କି ପି କ୍ୟୁ ସହିତ ସମାନ ହେବ। ଇଏ ବେସିକ୍ କୋଶ୍ଚିନ୍ ସିମ୍ପଲ୍ ଇଣ୍ଟରେଷ୍ଟର। ତ ମୁଁ ଫାଷ୍ଟରୁ ଆଉ ଥରେ ତୁମକୁ ଦୋହରାଉଛି। ପ୍ରଥମ କୋଶ୍ଚିନ୍ ଆମର ଥିଲା ନମ୍ବର ସିଷ୍ଟମ୍, ସେକେଣ୍ଡ କୋଶ୍ଚିନ୍ ହେଇଗଲା କେଉଁଟାର? ବେସିକ୍ ଜୋମେଟ୍ରିର ସର୍କଲ୍ ଉପରେ ଥିଲା। ଥାର୍ଡ କୋଶ୍ଚିନ୍ ହେଇଗଲା ସିମ୍ପଲ୍ ଇଣ୍ଟରେଷ୍ଟ। ଚାଲ, 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କହିଛି, a boat moving in still water enter a river and goes downstream, what will happen to its speed? ଏଇଟା କ'ଣ କୋଶ୍ଚିନ୍ ବତାଅ। କୋଶ୍ଚିନ୍ସ ବହୁତ ଇଜି ଅଛି, ଖାଲି ଜଷ୍ଟ ବୁଝିବା କଥା। ଲେଖା ହେଇଛି ଗୋଟେ ବୋଟ୍ ଅଛି ମୁଭିଂ ଇନ୍ ଷ୍ଟିଲ୍ ୱାଟର, ସିଏ ଗୋଟେ ସ୍ଥିର ପାଣିରେ ଯାଉଥିଲା ଗୋଟେ ବୋଟ୍ଟା, ଏବେ ଏଣ୍ଟର କଲା କେଉଁଠି? ଗୋଟେ ରିଭରରେ, ହେଲା ତ? ଆଉ ଗୋଜ୍ ଡାଉନ୍ ଷ୍ଟ୍ରିମ୍। ତୁମେ ଭାବ ନା, ଡାଉନ୍ ମାନେ କ'ଣଟା? ଡାଉନ୍ ମାନେ ତଳକୁ। ଯଦି ଝରଣାଟା ଏମିତି ବହୁଥିବ ତଳ ଆଡ଼େ, ଝରଣା କିମ୍ବା ନଦୀ କିମ୍ବା ଯାହା ବି ଦେଖିଦିଅ, କିଛି ସ୍ରୋତ ଅଛି, ତ ସେ ସବୁବେଳେ ଡାଉନୱାର୍ଡ଼ସ୍ ଯିବ। ପାଣିଟା ସବୁବେଳେ ତା ପ୍ରପର୍ଟି କ'ଣଟା? ତଳକୁ ହିଁ ସେ ବହିବ, ବୁଝିଲ? ନଦୀଟା ଆମକୁ ଫ୍ଲାଟ୍ ଦେଖାଯାଉଥାଏ। ଯେମିତିକି ମୁଁ ଆମ ଜାଗାରେ କହିବି, ଆମର ଯେଉଁ ବ୍ରାହ୍ମଣୀ ନଦୀ ଆସିଛି, ସେ ରାଉରକେଲାରୁ ବହିକି ଆମ ବଣେ ହେଇକି ପାର ହେଉଛି। ତାମାନେ ବଣେଟା ଡାଉନରେ ଅଛି ଆଉ ରାଉରକେଲାଟା ଟିକେ ଆମ ଅପେକ୍ଷାରେ ସେ ଉଚ୍ଚାରେ ଅଛି, ସେଥିପାଇଁ ପାଣିଟା ସେପଟୁ ଝରିକି ଏପଟେ ଆସୁଛି, ବୁଝିପାରିଲ କି ନାହିଁ? ଯଦି ଆମ ବଣେଟା ହାଇଟ୍ରେ ଥିତା ଆଉ ସିଏ ତଳେ ଥିତା, ଦେନ୍ ଇଆଡ଼ୁ ପାଣିଟା ସିଆଡ଼େ ବହୁଥାନ୍ତା, ବୁଝି ହେଉଛି ତ? ତ ସିଏ ହାଇଟ୍ରୁ ହିଁ ବୋହି ବୋହି ଆସୁଛି, ସେ ନିଜ ରୁଟ୍ ନିଜେ ଡିସାଇଡ଼୍ କରୁଛି, ହେଲା ତ? ତ ଇଏ ଡାଉନ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ ମାନେ ଝରଣାର ତଳେ ତଳେ ବୋହି ବୋହି ଆସିଲା। ଏବେ ତମେ ବି ପାଣିରେ ଏବେ ବୋହିବ, ମନେକର ତମେ ବି ଏବେ ପାଣିରେ ଗଲ, ତ ତମେ ନିଜେ ଭାବ, ଯେତେବେଳେ ଯଦି ନଈ ବଢ଼ି ଆସିଛି, ତୁମକୁ ପହଁରିବା ପାଇଁ ସୁବିଧା ହୁଏ କି ନାହିଁ? ଯଦି ଯେଉଁ ଆଡ଼େ ପାଣିଟା ଯାଉଛି, ତାମାନେ ଏଇଠି କ'ଣଟା ହେବ? ତୁମର ଯଦି ସ୍ପିଡ଼ ଅଛି ଗୋଟେ ବୋଟ୍ରେ, ଆଜିକାଲି ଦେଖୁଛ ନା ମୋଟର ଫିଟିଂ କରିଦେଉଛନ୍ତି, ବୋଟ୍ର ସ୍ପିଡ଼ ହେଇଗଲା, ତ ଇଏ ବି ତୁମକୁ ପାଣି ବି ତୁମକୁ ଠେଲବାରେ ହେଲ୍ପ କରିବ। ତ ଏଇଠି ତୁମ ସ୍ପିଡ଼ଟା କ'ଣ ହେବ? ଦୁଇଟା ଯାକ ପ୍ଲସ୍ ହେବ, ମାନେ ପ୍ଲସ୍ ହେବ ମାନେ ସିଏ ବଢ଼ିଯିବ ତୁମ ସ୍ପିଡ଼। ଆକ୍ଚୁଆଲ୍ ଯାହା ସ୍ପିଡ଼ ଥିଲା, ଆକ୍ଚୁଆଲ୍ ଦେଖ, ଏଇଟା ଗୋଟେ ସ୍ଥିର ପାଣି, ଷ୍ଟିଲ୍ ୱାଟର ମାନେ କ'ଣ? ଏଇଟା ଗୋଟେ ଯଦି ଏଇ ବୋଟ୍ଟାକୁ ହିଁ ଆଣିକି ଏଇ ଜାଗାରେ ମୁଁ ଏବେ ତାକୁ ଚଲା କରାନ୍ତି, ଏଇ ଯେଉଁଠି ପାଣି ବନ୍ଦ ଅଛି, ବୁଝିପାରିଲ କି? ଏଇଠି ମୋଟର ଲାଗିଛି ଆଉ ଇଏ ଚାଲିଛି, ତ ଏଇଠି ଯାହା ସ୍ପିଡ଼ ଥିଲା, ଏଇଠି ସ୍ପିଡ଼ଟା ଏବେ କ'ଣ ହେବ? ତୁମେ କହିବ କି ବଢ଼ିଯିବ। କ'ଣ ପାଇଁ ବଢ଼ିଯିବ? ପାଣି ବି ତାକୁ ହେଲ୍ପ କରିବ ଆଉ ଟିକେ ସ୍ପିଡ଼ରେ ଯିବା ପାଇଁ, ବୁଝିପାରିଲ ତ? ତ ଡାଉନ୍ ଷ୍ଟ୍ରିମ୍ରେ କ'ଣଟା ହେଇଗଲା? ଇନକ୍ରିଜ୍ ହେଇଗଲା। ତ ଇଏ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କୋଶ୍ଚିନ୍ ଥିଲା, ଇଏ ଥିଲା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କୋଶ୍ଚିନ୍, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କୋଶ୍ଚିନ୍। ବାକି କୋଶ୍ଚିନ୍ସ ପୁରା ଏଣ୍ଟ୍ରି ଲେଭେଲ୍ ଥିଲା, ବୁଝିପାରିଲ କି ନାହିଁ? ପୁରା ବେସିକ୍ ଲେଭେଲ୍, ମାନେ କେତେବେଳେ ତୁମକୁ ଯଦି ଟିଚର ପଢ଼ଉଥିବେ ନା, କେତେବେଳେ ଗୋଟେ ଲାଇନ୍ ହିଁ କହିଦେଇଥିବେ ଏଇ କୋଶ୍ଚିନ୍ ଉପରେ, ବୁଝିଲା କି ନାହିଁ? ତ ଚାଲ, ତାପରେ କୋଶ୍ଚିନ୍ ଦେଖିବା। ତାପରେ କୋଶ୍ଚିନ୍ ଦେଖ, ଲେଖା ହେଇଛି, find the LCM and HCF of two numbers 1 and 2। ଲେଖାଗଲା ଫାଇଣ୍ଡ ଦ LCM, ଲସାଗୁ ଆଉ ଗସାଗୁ ବାହାର କରିକି ବତାଅ କେଉଁ ଦୁଇଟା ନମ୍ବରର, 1 ଆଉ 2ର। 1 ଆଉ 2 ପରସ୍ପର ମୌଳିକ ସଂଖ୍ୟା ହେବେ। ମୁଁ କହୁଛି କି 1 ଆଉ ଯଦି 2 କୁହାଗଲା ଦୁଇଟା ସଂଖ୍ୟାର, ଏମାନଙ୍କ ଗସାଗୁ କେତେ ହେବ? HCF। ଗସାଗୁ ମାନେ କ'ଣଟା? ତୁମେ କହିବ କି ଦୁଇ ଜଣ ଯାକ ଗୋଟେ ପଣିକିଆରେ ଆସିବା କଥା, ସବୁଠୁ ଛୋଟ ପଣିକିଆ, ସରି, ସବୁଠୁ ବଡ଼ ପଣିକିଆରେ। ତୁମେ ବତାଅ, 1 ଆଉ 2 କେଉଁ ପଣିକିଆରେ ଆସିବେ? ତୁମେ କହିବ କି 1ର ପଣିକିଆରେ ଆସିବେ, ତ ସରିଗଲା। ତାପରେ ଯଦି ମୁଁ କହିବି କି LCM କେତେ ହେବ, LCM କେତେ ହେବ, ଲସାଗୁ କେତେ ହେବ, ଦୁଇ ଜଣ ଯାକ ଆଗରେ ଯାଇକି କେଉଁ ସଂଖ୍ୟାରେ ମିଶିବେ, ତାକୁ କୁହାଯିବ LCM।
1 ଆଉ 2 ଆଗରେ ଯାଇକି କେଉଁ ସଂଖ୍ୟାରେ ମିଶିବେ? ଯେମିତିକି 1 ଯଦି ଜମ୍ପ କରିବ ତ 1 ଆସିଲା, ତାପରେ 1 ଜମ୍ପ କରିକି 2 ହେଇଗଲା, 2 ଆଗକୁ ବଢ଼ିକି 3 ହେଲା। ଏଇଟା 1 ଜମ୍ପ କରୁଛି, 1 1 ଜମ୍ପ କରୁଛି, ହେଲା କି ନାହିଁ? ତାପରେ 4 ହେଇଗଲା, ଏମିତି ଆଗକୁ ବଢ଼ବ। ବାକି ଯେତେବେଳେ 2କୁ ଜମ୍ପ କରିବି, 2 ହେଇଗଲା, ତାପରେ ସେ ଆଗକୁ ଜମ୍ପ ହେଲେ 4 ହେବ, ପୁଣି ଆଗକୁ ଗଲେ କେତେ ହେବ? 6 ହେବ, ପୁଣି ଆଗକୁ ଗଲେ 8 ହେବ, ଏମିତି ହେବ। ବାକି ମୋତେ ବତାଅ, 1 ଆଉ 2 କେଉଁ ଜାଗାରେ ମିଶିଯିବେ ପ୍ରଥମରେ? ତୁମେ କହିବ କି 2ରେ ହିଁ ମିଶି ଯାଉଛନ୍ତି। ତ LCM ହେଇଗଲା କେତେ? 2। ତ ଆନ୍ସର କେତେ ହେଇଯିବ? 1 ଆଉ 2। 1 ଆଉ 2 କୁଆଡ଼େ ଗଲା? HCF ହେଲା 1 ଆଉ LCM ହେଲା 2। ଅପସନ୍ ସି ତୁମ ରାଇଟ୍ ଆନ୍ସର। ଇଏ ବି ଜଷ୍ଟ ଏଣ୍ଟ୍ରି ଲେଭେଲ୍ ହିଁ କ୍ୱେଶ୍ଚିନ୍, ବୁଝିପାରିଲ କି ନାହିଁ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ୍ସାଇଟମେଣ୍ଟରେ ଏସବୁ କ୍ୱେଶ୍ଚିନ୍ ଦେଖିକିନା ଭୁଲ ହେଇଯାଏ, ବୁଝିଲ? ଏଠି ଲେଖା ହେଇଛି, a 10 meter long rectangle is cut in half to form two squares. Rectangle first ତ ବୁଝିବାର ଅଛି। ରେକ୍ଟାଙ୍ଗଲ ମାନେ କ'ଣଟା? ଆୟତ କ୍ଷେତ୍ର। ଆଉ ପ୍ରପର୍ଟି ବି ଜାଣିଥିବା କଥା। ଇଏ ବି ବେସିକ୍ ଜୋମେଟ୍ରିଟା, ଇଏ ବି ହେଲା ବେସିକ୍ ଜୋମେଟ୍ରି। ତ ଦେଖ, ବେସିକ୍ ଜୋମେଟ୍ରିର ଏବେ ଆମ ପାଖରେ ଦୁଇଟା କ୍ୱେଶ୍ଚିନ୍ ଆସିଲାଣି। କେତେଟା କ୍ୱେଶ୍ଚିନ୍ ଆସିଲାଣି? ଦୁଇଟା। ତ ଇଏ ଇମ୍ପୋର୍ଟାଣ୍ଟ ହେଇଯାଏ, ବେସିକ୍ ଜୋମେଟ୍ରି ଆମକୁ କଭର କରବାର ଅଛି, ବୁଝିପାରିଲ କି? ମୁଁ ତୁମକୁ ଆଇଡ଼ିଆ ଦେଉଛି କି ବେସିକ୍ ଜୋମେଟ୍ରି ଆମକୁ କଭର କରବାର ଅଛି। ତୁମେ ଏସବୁ ଜିନିଷ ନୋଟ୍ ଡାଉନ୍ କର, ବୁଝିଲା ତ? ତୁମେ ଏଇଟା କ୍ୱେଶ୍ଚିନ୍ସରେ ପାଇବ ହିଁ ପାଇବ। ବେସିକ୍ ଜୋମେଟ୍ରି ଉପରେ କ୍ୱେଶ୍ଚିନ୍ 100% ପାଇବ, ବୁଝିଗଲା ତ? ତ ଏଠି କ'ଣ ଲେଖା ହେଇଛି? ଗୋଟେ 10 ମିଟର ଲମ୍ବାର ରେକ୍ଟାଙ୍ଗଲ ଅଛି। ଫାର୍ଷ୍ଟ ଆମେ ରେକ୍ଟାଙ୍ଗଲ ବିଷୟରେ ବୁଝିବା। ରେକ୍ଟାଙ୍ଗଲ କାହାକୁ କୁହାଯିବ? ଗୋଟେ ଆୟତକ୍ଷେତ୍ର ହେଲା ରେକ୍ଟାଙ୍ଗଲ। ଗୋଟେ ଆୟତକ୍ଷେତ୍ରଟାକୁ ରେକ୍ଟାଙ୍ଗଲ କୁହାଯିବ। ଆୟତକ୍ଷେତ୍ରର ବିପରୀତ ବାହୁ ସବୁବେଳେ ସମାନ ଥାଏ। ଏଇ ଦୁଇଟା ସମାନ ଥିବ ତ ଇଏ ଯେତିକି ଥିବ, ଇଏ ବି ସେତିକି ଥିବ। ସବୁ ଜାଗାରେ 90 ଡିଗ୍ରୀ ହେବା କଥା। ସବୁ ଜାଗାରେ କେତେ ଡିଗ୍ରୀ ହେବା କଥା? 90 ଡିଗ୍ରୀ। ଇଣ୍ଟେରିୟର ଆଙ୍ଗେଲ୍ସର ସମ୍ କେତେ ହେବା କଥା? 360 ଡିଗ୍ରୀ। ଏକ୍ସଟେରିୟର ଆଙ୍ଗେଲର ସମ୍ କେତେ ହେବା କଥା? 360 ଡିଗ୍ରୀ। ଯଦି ମୁଁ ଏଇଠି ଗୋଟେ ରାଇଟ୍ ଆଙ୍ଗେଲ, ଏଇଠି ଗୋଟେ ତାର କର୍ଣ୍ଣ କରୁଛି, କର୍ଣ୍ଣ ହେଲା କି ନାହିଁ? ଏଟା ଯଦି ମୁଁ କର୍ଣ୍ଣ କଲି, ମାନେ ଏଇଠୁ ଯଦି ଲାଇନ୍ଟା ନେଇଗଲି କର୍ଣ୍ଣ, ତ ତୁମେ କହିବ କି ଏଇ ତାର ଏରିଆ ୟାର ଏରିଆ ସମାନ ହେବ। ତ ଏମିତି ବହୁତ ସାରା ପ୍ରପର୍ଟି ତୁମେ ଜାଣିଥିବା କଥା, ହେଲା କି ନାହିଁ? ଆମେ ଯେତେବେଳେ ପଢ଼େଇବା, ବହୁତ ଜିନିଷ ଡିଟେଲ୍ସ କଭର କରିବା ଆଉ ସବୁ ଜିନିଷ ୟୁଟ୍ୟୁବରେ ହିଁ ଆମେ କରିବା, ବୁଝିପାରିଲ? ଆଉ ଏକ୍ସଟ୍ରା ପ୍ରାକ୍ଟିସ୍ ବେସ୍ ତ ଲଞ୍ଚ ହେବ, ଯେଉଁଟାକି ଆମେ 50-50 କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ହେଲା? ଦେଖ ତ, ଏଇଠି କ'ଣ ହେଇଗଲା? ତୁମକୁ କହିଲା ଗୋଟେ ରେକ୍ଟାଙ୍ଗଲ ଅଛି ଯାହାର ଲମ୍ବା ଅଛି 10 ମିଟରର, ଯାହାର ଲମ୍ବା ଅଛି 10 ମିଟରର। କେତେ ମିଟରର? 10 ମିଟରର। ଯଦି 10 ମିଟର ଲମ୍ବା ଅଛି, ତାପରେ ସେ ମୋତେ କ'ଣ କହିଲା? ତାକୁ ନା କଟ୍ କରାଗଲା ହାଫ୍ରେ। ହାଫ୍ରେ କଟ୍ କରାଇକି ଦୁଇଟା ସ୍କୋୟାର ବନାଗଲା। ସ୍କୋୟାର ଦୁଇଟା ହେଲା। ସ୍କୋୟାର ମାନେ କ'ଣଟା? ସ୍କୋୟାର ମାନେ ହେଲା ଯାହାର ଚାରି ବାହୁ ସମାନ ଥିବା କଥା, ଯାହାର ଚାରି ବାହୁ ସମାନ ଥିବା କଥା। ମୁଁ ଯଦି ଏଟାକୁ ହାଫ୍ରେ କାଟିଦେଲି, ତୁମେ କହିବ କି ଇଏ ତ 5 ସେଣ୍ଟିମିଟର ହେବ। ଯଦି ଇଏ ସ୍କୋୟାର ହେଉଛି, ଯଦି ଇଏ ଗୋଟେ ସ୍କୋୟାର ହେଉଛି, ତାମାନେ ୟା ଚାରି ବାହୁ ସମାନ ଥିବ। ତ ଏଇ ଚଉଡ଼ାଟା ବି କେତେ ଥିବ? ତୁମେ କହିବ କି 5 ସେଣ୍ଟିମିଟର ଥିବ। ଇଏ ବି 5 ସେଣ୍ଟିମିଟର ଥିବ, ଇଏ ବି 5 ସେଣ୍ଟିମିଟର ଥିବ। ଏଇଟା ହେବ କି ନାହିଁ? ତାପରେ ଲେଖିଛି, find the breadth of the rectangle. ଏଇଟା ହେଉଛି ଲେନ୍ଥ, ଏଇଟା ହେଉଛି ଲମ୍ବ, ଲେନ୍ଥ। ଏଇଟା ରେକ୍ଟାଙ୍ଗଲର ଲେନ୍ଥ ଥିବା। ବ୍ରେଥ୍ କାହାକୁ କୁହାଯିବ? ଏଇଟା ହେଉଛି ବ୍ରେଥ୍। ତ ବତାଅ, ୟାର ଭ୍ୟାଲୁ କେତେ ହେବ? ଏଇଠି ଆମକୁ କେତେ ଦେଖାଗଲା କି 5। ତ ତୁମକୁ କହିବ କି ଆନ୍ସର ହେଇଯିବ କେତେ? 5। ଆନ୍ସର ହେଇଯିବ କେତେ? 5। ଲେଖା ହେଇଛି ନା, the side of the square ହେଉଛି 5 ସେଣ୍ଟିମିଟର, ସରି, 5 ମିଟର। ଯଦି 5 ମିଟର ଇଏ ହେଲା, ତ ଏଇଟା ବି କେତେ ଥିବ? ସେଇ 5 ଥିବ। ଇଏ ଯଦି 5 ହେଲା, କ'ଣ ପାଇଁ କି ସ୍କୋୟାର ତ ସବୁ ବାହୁ ସମାନ ଥିବ, ହେଲା ତ? ତ ଇଏ ପ୍ରପର୍ଟି ବେସ୍ ଅଛି, ବୁଝିପାରିଲ ତ? ବେସିକ୍ କ୍ୱେଶ୍ଚିନ୍ସ ଗୁଡ଼ା ଜଷ୍ଟ। ତାପରେ ଇଏ ଆସିଗଲା ଗୋଟା, ଇଏ ବି ନମ୍ବର ସିଷ୍ଟମର, ଇଏ ବି ନମ୍ବର ସିଷ୍ଟମ ଅଣ୍ଡରରେ ଆସିବ, ନମ୍ବର ସିଷ୍ଟମ ଅଣ୍ଡରରେ ଆସିବ। ନମ୍ବର ସିଷ୍ଟମର କୋଉଟା? Square, square root, square and square root. ଦେଖ, ତୁମେ ନିଜେ ହିଁ ଆଇଡେଣ୍ଟିଫାଏ କରିପାରିବ କି ମୁଁ କେଉଁ କେଉଁ ଜିନିଷଟାକୁ ପଢ଼ିବି, କେଉଁଟାକୁ ଛାଡ଼ିବି। ସବୁ ପଢ଼ବାର ନାହିଁ, ସବୁ ପଢ଼ିଲେ ସିଲେକ୍ସନ୍ ହେବନି, ବୁଝିପାରିଲ କି ନାହିଁ? କିଛିଟା ଜିନିଷ ମୋତେ ଛାଡ଼ବାର ଅଛି। ତ ଏଠି କ'ଣ ଲେଖା ହେଇଛି? What is square root of square root of 16? ଦୁଇଥର ସ୍କୋୟାର ରୁଟ୍, ସ୍କୋୟାର ରୁଟ୍ ଅଫ୍ ଦେଇଛି। ଏକ୍ସାଇଟମେଣ୍ଟରେ ଥିବ ନା, ଭୁଲ ହେଇଯିବ। ସ୍କୋୟାର ରୁଟ୍ ଅଫ୍ 16, ପୁଣି ଆଉ ଥରେ ସ୍କୋୟାର ରୁଟ୍ ଅଫ୍ ଦେଇଛି, square root of 16, square root of square root of 16। ଏଇଟା ମୋତେ କୁହାଗଲା। ତୁମେ କହିବ କି ପ୍ରଥମ ଷ୍ଟେଜଟାକୁ ମୁଁ ଯଦି କରିବି ତ ଇଏ ହେଇଯିବ 4। ଏଇଟାକୁ ଯଦି ମୁଁ ସଲ୍ଭ କରିବି ଏଇଟାକୁ, ତ ଇଏ ହେଇଗଲା 4। ଉପରେ ଆଉ ଗୋଟେ ସ୍କୋୟାର ରୁଟ୍ ଅଛି, ତ ଏବେ ଭ୍ୟାଲୁ କେତେ ଆସିଯିବ? 2। ତ ତୁମେ କହିବ କି ଆନ୍ସର ହେଇଗଲା 2। ଇଏ ବି ଜଷ୍ଟ ଏଣ୍ଟ୍ରି ଲେଭେଲ୍ କ୍ୱେଶ୍ଚିନ୍। ବାକି ପିଲା ଯଦି ବହୁତ ଏକ୍ସାଇଟମେଣ୍ଟ ଅଛି, ତାକୁ ଖାଲି ଦେଖାଯିବ ସ୍କୋୟାର ରୁଟ୍ ଅଫ୍ 16। କ'ଣ ପାଇଁ କି ମାଇଣ୍ଡ ତ ଏମିତି ଥିବ କି ଇଏ ତ ବହୁତ ସହଜ ସହଜ କ୍ୱେଶ୍ଚିନ୍। ଆଉ ଯେତେବେଳେ ବି ତୁମକୁ ଲାଗିବ କି ଏସବୁ ସହଜ ସହଜ କ୍ୱେଶ୍ଚିନ୍ ହେଉଛି, ତ ଟିକେ ଧ୍ୟାନ ସେ କରିବ। କ'ଣ ପାଇଁ କି ସେତେବେଳେ ନା ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ଏଠି ଆନ୍ସର ସେମାନେ ମାରିଦେବେ ସାଙ୍ଗେ ସାଙ୍ଗେ, 16ର ଅଣ୍ଡର ରୁଟ୍ କେତେ ହେବ? 4। ଆଉ ଆସିକି ଯେତେବେଳେ ଆନ୍ସର କି ବାହାରିବ କି ଘରେ ଆସିକି ରିଏଲାଇଜ୍ କଲେ କିଛି ଲାଭ ନାହିଁ, ବୁଝିଲା ତ? ତ ଚલો, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି? ତ ଏବେ ଯାଏଁ ଆମକୁ ନମ୍ବର ସିଷ୍ଟମରୁ ଦୁଇଟା କ୍ୱେଶ୍ଚିନ୍ ମିଳିଲାଣି। ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ ଭିତରୁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ କ୍ୱେଶ୍ଚିନ୍ ମିଳିଥିଲା। ଆଉ କେଉଁଟାର ମିଳିଥିଲା? ଆଉ ହେଲା ବେସିକ୍ ଜୋମେଟ୍ରିର କ୍ୱେଶ୍ଚିନ୍ ମିଳିଥିଲା। ବେସିକ୍ ଜୋମେଟ୍ରିର ଦୁଇଟା, ନମ୍ବର ସିଷ୍ଟମର ଦୁଇଟା ଥିଲା, ହେଲା ତ? ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ଥିଲା, ହେଲା ତ? ତୁମେ ଟିକେ ଟିକେ ତାକୁ ଆଇଡେଣ୍ଟିଫାଇ କରୁଥାଅ କି ହଁ, ଏଇ ଚାପ୍ଟରରୁ ଆସୁଛି। ଆଉ କେଉଁ ଲେଭେଲ୍ ଆସୁଛି? ଜଷ୍ଟ ଏଣ୍ଟ୍ରି ଲେଭେଲ୍, ହେଲା ତ? ତାପରେ ଏଠି କୁହାଗଲା, a person covers a distance of d in time t, ହେଲା ତ, ଏଟ୍ ଏ କନଷ୍ଟାଣ୍ଟ ରେଟ୍, କିଛି ଗୋଟେ ସ୍ପିଡ଼ରେ, ହେଲା ତ? ତାପରେ ଲେଖିଛି, which of the following equation is correct to find out the finding speed of the person? ଏଠି ମୋତେ କହିଲା କି ସ୍ପିଡ୍ ବାହାର କରି ବତାଅ। ସାମ୍ନାରୁ ଏଠି ପଢ଼ିଲା ବେଳେ ନା ତୁମକୁ ହୁଏତ ଫୋନ୍ରେ ଠିକ୍ ଦେଖାଯାଉଥାଇପାରେ, ପିକ୍ଚରଟାକୁ ବ୍ରଡ୍ କରାହେଇଛି ତ ଏଠି ନା ଟିକେ ଝାପ୍ସା ଦେଖାଯାଉଛି, ବ୍ଲୋର ବ୍ଲୋର ଦେଖାଯାଉଛି, ହେଲା ତ? ତ ଏଠି ଲେଖା ହେଇଛି ସ୍ପିଡ୍ ବାହାର କରି ବତାଅ। ତୁମେ ବତାଅ ନା ମୋତେ, ସ୍ପିଡ୍ ଇକ୍ୱାଲ୍ ଟୁ କ'ଣଟା ହୁଏ? ସ୍ପିଡ୍ ଇକ୍ୱାଲ୍ ଟୁ ହୁଏ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ତ ଯେଉଁଠି ଡି ବାଇ ଟି ଅଛି ସି ଆନ୍ସର୍, ଯେଉଁଠି ଡି ବାଇ ଟି ଅଛି ସି ଆନ୍ସର୍। କନଷ୍ଟାଣ୍ଟ କ'ଣ ପାଇଁ ଲେଖା ହେଇଛି? ଏଠି ଦେଖ, କନଷ୍ଟାଣ୍ଟ ଲେଖା ହେଇଛି, କନଷ୍ଟାଣ୍ଟ ରେଟ୍ରେ ଏଇଟା ହିଁ ସ୍ପିଡ୍ ଥିଲା। ତ ଇଏ ବି ହେଇଗଲା ବେସିକ୍, ଇଏ ବି ହେଇଗଲା ବେସିକ୍ କୋଶ୍ଚିନ୍। ବେସିକ୍ କୋଶ୍ଚିନ୍ କାହାର? ସ୍ପିଡ୍, ଡିଷ୍ଟାନ୍ସ ଆଣ୍ଡ ଟାଇମ୍ର। ତ ଆମେ କେଉଁ କେଉଁ ଚାପ୍ଟରଟାକୁ କଭର କରିକି ଯିବା, ଆମେ ଲାଷ୍ଟ ଡିସ୍କସ୍ କରିବା, ବୁଝିପାରିଲ କି ନାହିଁ? ତ ଇଏ ଗଲା ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ର, ହେଲା। ତାପରେ ଲେଖିଛି, Surekha has five red balls in a bag. ତୁମ ପାଖରେ ଏଇଟା ହେଉଛି ପ୍ରୋବାବିଲିଟିର କୋଶ୍ଚିନ୍, ଇଏ ହେଲା ପ୍ରୋବାବିଲିଟି। ତ ପ୍ରୋବାବିଲିଟି ଆମେ ସବୁ କୋଶ୍ଚିନ୍ସ କଭର କରିଦେବା। ବିଶ୍ୱାସ କର, ପ୍ରୋବାବିଲିଟି ଯଦି ଗୋଟେ ବି କୋଶ୍ଚିନ୍ ଆସିଲା ଆଉ ଆମେ ଯଦି କରେଇ ନଥିବା, ଏମିତି କେବେ ବି ପସିବଲ୍ ହେବନି, ବୁଝିପାରିଲ ତ? ଇଏ ତ ତୁମେ ରଖାଥୁଆ ମାନିକି ଚାଲ, ପ୍ରୋବାବିଲିଟିର ଯେଉଁ କୋଶ୍ଚିନ୍ ଆସିବ ସେଟା ଆମେ ପ୍ରାକ୍ଟିସ୍ କରିକି ଯାଇଥିବା, ଏବେଠୁ ଲେଖିକି ନିଅ, ବୁଝିପାରିଲ ତ? ଯେଉଁ ବି କୋଶ୍ଚିନ୍ ଆସୁଛି ଆସୁ, କ'ଣ ପାଇଁ କି ଏସବୁ ଯେଉଁ କୋଶ୍ଚିନ୍ସ ଉଠା ହୁଏ ନା, କେଉଁଠି ଉଠା ହୁଏ ଆମକୁ ସେସବୁ ଜଣାଅଛି, ବୁଝିପାରିଲ କି ନାହିଁ? ଯେଉଁ କୋଶ୍ଚିନ୍ସଟା ଉଠା ହୁଏ ଏଇସବୁ ପ୍ରୋବାବିଲିଟିର, ତ ସେ କେଉଁଠୁ ଆଣିକି ଆସେ, ବୁଝିପାରିଲ ତ? ତ ଆମେ ସେଇ ସବୁ ହିଁ ଡିସ୍କସ୍ କରିବା। ଦେଖ, ତାଠୁ ବାହାରେ କିଛି ଯିବନି। ଏଠି ଲେଖିଛି, Surekha has five red balls, ପାଞ୍ଚଟା ରେଡ୍ ବଲ୍ ଥିଲା। କେତେଟା ବଲ୍ ଥିଲା? ପାଞ୍ଚଟା ରେଡ୍ ବଲ୍ ଥିଲା ବ୍ୟାଗ୍ ଭିତରେ। ଏଇଠି ମନେକର ଅଛି ପାଞ୍ଚଟା ବଲ୍, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ବଲ୍ ଏମିତି ଅଛି। ତାପରେ ମୋତେ କହିଛି, she draws a ball from the bag, ହେଲା ତ? Find the probability that the drawn balls is a red ball. ତ ମନେକର ଏଇଠୁ ଫିଙ୍ଗିଦେଲ କି ବାହାର କରିଦେଲ, ତ ମୋତେ ବତାଅ, ତୁମେ ହାତ ପୁରେଇକି ବାହାର କରିବ, ଫିଙ୍ଗଲ କି ଯାହା ବି କର, ତୁମକୁ ତ ରେଡ୍ ବଲ୍ ହିଁ ତ ଦେଖାଯିବ ନା। ତୁମ ହାତରେ କେଉଁ ବଲ୍ ଆସିବ? ରେଡ୍ ବଲ୍ ଅଛି, ଯେହେତୁ ବ୍ୟାଗ୍ରେ ଖାଲି ରେଡ୍ ବଲ୍ ଅଛି। ତ ମୋତେ ପଚାରିଛି କି ବାହାର କରିକି ବତାଅ ପ୍ରୋବାବିଲିଟି କ'ଣ ହେବ। ତୁମେ କହିବ କି ପ୍ରୋବାବିଲିଟି ତ 100% ହିଁ ଆସିବ ବଲ୍। 100% ଆସିବ କି ନାହିଁ ମୋତେ ବତାଅ, 100% ଆସିବ କି ନାହିଁ? ତୁମେ ଯଦି ବଲ୍ ଅଛି, ପାଞ୍ଚଟା ରେଡ୍ ବଲ୍ ଅଛି ଗୋଟେ ବ୍ୟାଗ୍ରେ, ତୁମେ ଆରାମସେ ଭିତରେ ହାତ ପୁରେଇଲ, ବାହାର କଲ, ରେଡ୍ ହିଁ ତ ବାହାରିବ। ତ 100% ପୁରା ଚାନ୍ସେସ୍ ଅଛି। 100% ମାନେ କ'ଣଟା? 100 ବାଇ ପରସେଣ୍ଟେଜ୍ ପାଇଁ ତଳେ 100। ତ ତୁମେ କହିବ କି ୟାର ଭ୍ୟାଲୁ ହେଲା 1। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର୍। ଇଏ ବି ବେସିକ୍ ପ୍ରୋବାବିଲିଟି ପଚରା ଯାଇଛି, ହେଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି? ଲେଖା ହେଇଛି, ସିମ୍ପ୍ଲିଫାଏ ବାହାର କରିକି ବତାଅ। ସିମ୍ପ୍ଲିଫାଏ, ଇଏ ବି ନମ୍ବର ସିଷ୍ଟମର। ତ ଦେଖ, ନମ୍ବର ସିଷ୍ଟମର ୱେଟେଜ୍ ବେଶୀ ହେଲାଣି। ନମ୍ବର ସିଷ୍ଟମ କେତେଟା ଆସିଲାଣି? ତିନିଟା ଆସିଗଲାଣି। ତ ଆମେ ନମ୍ବର ସିଷ୍ଟମଟାକୁ ବେଶୀ ଜୋର ଦେଇକି ଚାଲବା, ନମ୍ବର ସିଷ୍ଟମ, ବୁଝିଲା କି ନାହିଁ? ଏଠି ମୋତେ କ'ଣ କହିଛି? କ୍ୟୁବ୍ ରୁଟ୍, ପୁଣି ସ୍କୋୟାର ରୁଟ୍, ଆଉ ଗୋଟେ ଦେଇଛି ୱାନ୍। ୱାନ୍ର ଭ୍ୟାଲୁ ତ ୱାନ୍ ରହିବ। ଚାରିର ଅଣ୍ଡର ରୁଟ୍ କେତେ ହେବ? ତୁମେ କହିବ କି ଦୁଇ ହେଇଯିବ। ଆଉ ଇଏ ଆସିଗଲା କ୍ୟୁବ୍ ରୁଟ୍ କାହାର? 27। 27ଟା କାହାର କ୍ୟୁବ୍? ତୁମେ କହିବ କି ତିନିର। ତିନି, ଦୁଇ, ପାଞ୍ଚ, ଏକ ମିଶିକି ହେଲା ଛଅ। ତ ତୁମେ କହିବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର୍, ସିକ୍ସ ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, a man buy a box for ₹400 and sells it for 444. Find the profit. ମୋତେ ଯଦି କୁହାଗଲା କି ଗୋଟେ ବାକ୍ସଟାକୁ କିଣା ହେଇଛି 400 ଟଙ୍କାରେ ଆଉ ବିକ୍ରି କରାଗଲା 444ରେ, ତ ବାହାର କରିକି ବତାଅ ପ୍ରଫିଟ୍ କେତେ, ବୁଝିପାରିଲ କି? ପିଲାଙ୍କୁ ଲାଗେ କି ଆମ ଯେମିତିକି ଏବେ ଭିଡ଼ିଓରେ ବହୁତ ସାରା ଟ୍ରେଣ୍ଡ ଚାଲୁଛି କି ଚାଲନ୍ତୁ ସମସ୍ତେ ଏବେ ବୟକଟ୍ କରିବା କାହାକୁ, ଯେଉଁଟାକି ତୁମ ଲାଗୁଛି କି ଫାଷ୍ଟ ଯେଉଁ ରିଟିନ୍ ହେଉଛି ତାକୁ ଆମେ କ୍ୟାନସେଲ୍ କରିବା। ଆମେ କରିବା କାହାକୁ? ପ୍ରଥମରେ ଆମେ କରିବା ଫିଜିକାଲକୁ। କ'ଣ ପାଇଁ? କ'ଣ ପାଇଁ କି ଏଠି ସବୁ ଯେଉଁ IAS ପିଲା ଦେଉଛନ୍ତି, OAS ପିଲା ଆସୁଛନ୍ତି, ସେମାନେ ଆସିକି ଏଇଟାକୁ ମାନେ ଟ୍ରାଏ କରୁଛନ୍ତି, ବୁଝିପାରିଲ କି ନାହିଁ? ମୋତେ ବତାଅ, ଏଇଟା କେଉଁ ଲେଭେଲର କୋଶ୍ଚିନ୍ ଯେଉଁଟାକି ତୁମେ କରିପାରିବ ନାହିଁ? କୁହ ମୋତେ, ଏଇସବୁ କେଉଁ ଲେଭେଲର କୋଶ୍ଚିନ୍ ଯେଉଁଟାକି କରିପାରିବ ନାହିଁ? ଆଉ ଯଦି ଏତିକି ବି କରିପାରିବ ନାହିଁ ନା, ଦେନ୍ ତୁମେ ଏଲିଜିବୁଲ୍ ନାହଁ, ବୁଝିପାରୁଛ ତ, ଏଇସବୁ ଜବ୍ ଲାଗି, ହେଲା? ତୁମେ ନିଜେ ଭାବିକି ଦେଖ, 400ରେ କିଣାଗଲା, 444ରେ ବିକାଗଲା, କେତେର ଫାଇଦା ହେଲା? ହଁ, ବୁଝିଲ? ତୁମ ପାଖରେ ଯଦି 5 କ୍ଲାସ୍, 4 କ୍ଲାସ୍ର ଛୁଆ ଅଛି ନା, ତାକୁ ବି ପଚାର ଯାଇକି, ଏସବୁ କୋଶ୍ଚିନ୍ସର ଆନ୍ସର୍ ଦେଇପାରିବେ। କେଉଁଟା ବି ବହୁତ ହାୟର ଲେଭେଲର କୋଶ୍ଚିନ୍ ପଚାରୁନି। ପ୍ରଥମରେ ରିଟିନ୍ କରିଦେଲା ତ କ'ଣ ଅସୁବିଧା ହେଲା ବତା? ହଁ, କିଛି ଅସୁବିଧା ନାହିଁ, ହେଲା ତ? ଆମେ ସେତିକି ଲେଭେଲରେ ରେଡ଼ି ହେବା। କ'ଣ ପାଇଁ କି ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଚାହୁଁଛି ନା କି ଆମେ ଗୋଟେ ପିଲାକୁ ଏମିତି ରଖବା ଯାହାକୁ କି କମ୍ପ୍ୟୁଟର ନଲେଜ ବି ଜଣାଥିବ, ତାକୁ ଫିଜିକାଲ ବି ହେଉଥିବ, ତାର ରିଟିନ୍ ବି ହାଲକା ହେଉଥିବ, ମାନେ ସବୁ କିଛି ସେ ଗୋଟେ ଏଭରେଜ ପିଲାକୁ ଚାହୁଁଛି, ହେଲା କି ନାହିଁ? ଆଉ ଖାଲି ଏଠି ଦୌଡ଼ା ଦୌଡ଼ି କଲେ କିଛି ହେବନି, ବୁଝିପାରୁଛ ତ? ତୁମେ ମେଣ୍ଟାଲି ବି ସେତିକି ଷ୍ଟ୍ରଙ୍ଗ ଥିବା କଥା, ସେଥିପାଇଁ ତ କରାଉଛି। ଆଉ ଏସବୁ ଭଲ ହିଁ ତ ଜିନିଷ, କ'ଣଟା ଖରାପ ଅଛି ତୁମେ ନିଜେ ଭାବ। ତୁମେ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିବ, ତୁମେ ଏବେ ଗୋଟେ ଜବ୍ ପାଇଗଲ, 5 କ୍ଲାସ୍ର ଛୁଆ ଯେତେବେଳେ ତୁମ ଛୁଆ ପିଲା କିଏ ହେବ, ସେତେବେଳେ ସେ ପଚାରିବ କି ବାପା, ମୋତେ ଏଇଟା ଜଣା ନାହିଁ, ତୁମେ ଟିକେ ବତେଇ ଦିଅ। ତୁମେ କହିବ କି ନା, ମୁଁ ଏଇଟା ବି ଜାଣିନି। 400ରେ କିଣା ହେଲା, 444ରେ ବିକ୍ରି ହେଲା, କେତେର ଲାଭ ହେଲା ବାବୁ ମୁଁ ଜାଣିନି, ତ ସାର୍କୁ ପଚାରିବୁ ବତା। ଏମିତି ଜିନିଷ ହେବା କଥା। ଏଇସବୁ ଜିନିଷ ତୁମେ ଜାଣିବା କଥା, ବୁଝିପାରିଲ କି ନାହିଁ? 400ରେ କିଣା ହେଲା, 444ରେ ଯଦି ବିକ୍ରି ହେଇଛି, ତ 44 ଟଙ୍କାର ପ୍ରଫିଟ୍ ହେଉଛି। ଏତିକି ଜିନିଷ ମୁଁ ଜାଣିପାରୁଥିବି। ଯଦି ହୁଆ ପରସେଣ୍ଟେଜ୍ ପଚାରିଲା, ଦେନ୍ ସେ ଟିକେ ଜିନିଷ ପଚାରିଲା, ବାକି ଏକ୍ଜାମ୍ ଗୁଡ଼ାରେ ଆଟଲିଷ୍ଟ ପରସେଣ୍ଟେଜ୍ ତକ ପଚାରବା କଥା, ବୁଝିପାରିଲ ତ? ତ ଇଏ ଆସିଗଲା basic profit and loss, profit ଆଉ ଲସ୍, ବୁଝିପାରିଲ ତ? ବେସିକ୍ ପ୍ରଫିଟ୍ ଆଣ୍ଡ ଲସ୍ ହେଲା। ଚଲୋ ଆଗରେ ଦେଖିବା କି ଆଉ କେଉଁ କେଉଁ କୋଶ୍ଚିନ୍ ଆସୁଛି। ଆଉ ଗୋଟେ କୋଶ୍ଚିନ୍ ଆସିଲା, ଲେଖା ହେଇଛି, in a class there are 30 boys and 14 girls, what is the ratio of boys to girls? ଏଠି ମୋତେ କୁହାଗଲା କି 30ଟା ପୁଅ ଅଛନ୍ତି ଆଉ 14 ଜଣ ଝିଅ ଅଛନ୍ତି, ରେସିଓ ବାହାର କରିକି ବତାଅ। ଏଠି ଯଦି ଷ୍ଟେଟମେଣ୍ଟରେ କହିଥାନ୍ତା କି ରେସିଓଟା କେମିତି ବନେ, ରେସିଓଟା କେମିତି ତିଆରି ହୁଏ, ତା ଭିତରୁ କ'ଣଟା ବାହାର କରାହୁଏ ଆଉ ରେସିଓ ହେଇଯାଏ, ତ ସବୁ ଜିନିଷ ଜାଣ। ଯଦି ମୁଁ କହୁଛି କି ଗୋଟେ ନମ୍ବର ବଏଜ୍ର ହେଲା ନମ୍ବର 30 ଆଉ ଗର୍ଲସର ନମ୍ବର ହେଲା 14, ବଏଜ୍ର ନମ୍ବର ହେଲା 30 ଆଉ ଗର୍ଲସର ନମ୍ବର ହେଲା 14, ଯଦି ମୁଁ ତାଙ୍କୁ ରେସିଓ ବନେଇବି, ତ ତାଙ୍କ ଭିତରୁ ନା ମୋତେ HCFଟାକୁ ବାହାର କରିବାର ଅଛି। HCFଟାକୁ ତାଙ୍କ ଭିତରୁ ମୁଁ ବାହାର କରି ପକେଇବି, HCFଟାକୁ ତୁମ ଭିତରୁ ବାହାର କରିଦେବି, ବୁଝିପାରିଲ କି ନାହିଁ? ତେବେ ସେମାନେ ରେସିଓ ଫର୍ମାଟ୍ରେ ହେଇଯିବେ। HCF କ'ଣଟା ହେବ? ଏଇ ଦୁଇଟା ନମ୍ବର କେଉଁ ସବୁଠୁ ବଡ଼ ପଣିକିଆରେ ଆସିବେ? ତୁମେ କହିବ କି 2ରେ ଆସିବେ। 2ରେ କାଟିବେଲେ 15, 2ରେ କାଟିବେଲେ 7। ତ ଏବେ ଇଏ ରେସିଓ ହେଇଗଲେ। କାହାକୁ ବାହାର କରାଗଲା ତାଙ୍କ ଭିତରୁ? 2କୁ। 2କୁ କ'ଣ କୁହାଯିବ? HCF କୁହାଯିବ। ତ ଏଇସବୁ ଜିନିଷ ତୁମେ ଜାଣିଥିବା କଥା, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଯେଉଁ ଏବେ କନଷ୍ଟେବଲଟାକୁ ବେସ୍ କରିକି କୋଶ୍ଚିନ୍ ପଚରା ହେଉଛି, ସେ ସବୁ କନସେପଚୁଆଲ କୋଶ୍ଚିନ୍, ବୁଝିପାରିଲ କି ନାହିଁ? ବହୁତ ହାଲକାରେ ଏମିତି ମଜାକରେ ତାକୁ ଭାବନି। ସେମିତି ମୁଁ କହୁଛି କି ତୁମେ ମଜାକରେ ଭାବିଦେବ ଆଉ ସିରିୟସନେସ୍ ନଥିବ, ଏକ୍ଜାମ୍ ହଲ୍ରେ ଯିବ, ଭୁଲ ଭାଲ ହେଇକି ଆସିଯିବ। ତ ଏଇଠି ଆନ୍ସର୍ କେତେ ହେବ? ଲେଖା ହେଇଛି, ସେଠି ବି ଦେଖିବ, ପ୍ରଥମେ ଲେଖା ହେଇଛି ବଏଜ୍, ତ ବଏଜ୍ର କେତେ ଆସିବ? 15:7। ଯଦି ମୋତେ କହିତା କି ଗର୍ଲସ is two boys କହିତା, ଦେନ୍ ତୁମେ କହିବ କି ଆନ୍ସର୍ ହେଇତା 7:15। ଏଇଟା ହେଇତା ଯଦି ଗର୍ଲସ ଟୁ ବଏଜ୍ ଯଦି ମାଗିତା। ବାକି ଏଠୁ ମାଗିଛି ବଏଜ୍ ଟୁ ଗର୍ଲସ, ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? 15:7 ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଚଲୋ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ନେଇଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି? ଲେଖାଗଲା, three babies are born at 6 AM। ସକାଳ 6ଟାରେ ତିନିଟା ଛୁଆ ଜନ୍ମ ହେଲେ, ଅନ୍ କନଜିକ୍ୟୁଟିଭ୍ ଡେଜ୍। କନଜିକ୍ୟୁଟିଭ୍ ମାନେ କ'ଣଟା? କନଜିକ୍ୟୁଟିଭ୍ ମାନେ ହେଲା କ୍ରମିକ ଦିନରେ। କ୍ରମିକ ମାନେ କ'ଣଟା ହେବ? କନଜିକ୍ୟୁଟିଭ୍ ମାନେ ତାଙ୍କ ଭିତରେ ଡିଫରେନ୍ସ କେତେ ଥିବ? 1ର ଡିଫରେନ୍ସ ଥିବ। ତ ଆମ କୋଶ୍ଚିନ୍ସରେ ଯେତିକି ମାନେ ଦେଖାଯାଉଛି, ଆମେ ସବୁର ମାନେ ବୁଝି ବୁଝି ଚାଲିବା। ଯେମିତିକି କନଜିକ୍ୟୁଟିଭ୍, କନଜିକ୍ୟୁଟିଭ୍ର ମାନେ କ'ଣଟା? କନଜିକ୍ୟୁଟିଭ୍ ମାନେ ଯାହା ନମ୍ବର ଭିତରେ ଡିଫରେନ୍ସ 1ର ଥିବା କଥା। ଯେମିତିକି ଯଦି ମୁଁ ନେଇଗଲି 2, ତ ତାପରେ ନେଇଗଲି 3, 4, ଏମାନଙ୍କୁ କୁହାଯିବ କନଜିକ୍ୟୁଟିଭ୍। ମୁଁ ଆକୁ ବହୁତ ଲେଖିପାରିବି, ବୁଝିପାରିଲ କି ନାହିଁ? 116, 117, 118, 119, ତ 1 1ର ଡିଫରେନ୍ସ ଥିବା କଥା। ଡିଫରେନ୍ସ ସବୁବେଳେ 1 1ର ଥିବା କଥା, ତାକୁ କୁହାଯିବ କନଜିକ୍ୟୁଟିଭ୍। ଦେଖ, କନଜିକ୍ୟୁଟିଭ୍ ଡେଜ୍ ଦିଆଲା ଆଉ ଲେଖା ହେଲା। ଦେଖ, 15 ତାରିଖ ଦିନ ଗୋଟେ ଜନ୍ମ ହେଇଛି, 16 ତାରିଖ ଦିନ ଜନ୍ମ ହେଇଛି ଆଉ 17 ତାରିଖ ଦିନ। ୟାଙ୍କ ଭିତରେ ଡେର ଡିଫରେନ୍ସ କେତେ ଅଛି? 1 1 ଦିନର ଅଛି ନା? ସେଥିପାଇଁ କନଜିକ୍ୟୁଟିଭ୍ ୟୁଜ୍ କରାହେଇଛି। ତାପରେ ଲେଖାଗଲା ସେଇ ଗୋଟେ ମନ୍ଥର ହେଲା, what is the sum? Sum ମାନେ କ'ଣଟା? ଯୋଗଫଳ। ପ୍ଲସ୍ଟାକୁ କୁହାଯାଏ ଏଡ଼ିସନ୍। ଏଇ ପ୍ଲସ୍, ଯେମିତିକି ମୁଁ କହିଲି କି 2 ପ୍ଲସ୍ 3, ମୁଁ ଏଟାକୁ କହିବିନି କି 2 ସମ୍ 3, ଏଟାକୁ ମୁଁ କହିବି କି 2 ପ୍ଲସ୍ 3, ଇଏ ଏଡ଼ିସନ୍ ହେଇଛି। ବାକି ବାହାରିଲା ପରେ ଯେଉଁ ଆନ୍ସର୍ ଆସିଲା 5, ଏଇଟାକୁ କୁହାଯିବ ସମ୍। ଏଇଟା ହେଇଗଲା ଯୋଗଫଳ, ବୁଝିପାରିଲ କି ନାହିଁ? ତ ଛୋଟ ଛୋଟ ଜିନିଷ କ୍ଲିଅର ହେବା କଥା। Sum of their ages on the 18th of that month. ଏବେ 18 ନମ୍ବର ତାରିଖରେ ତାଙ୍କୁ ସମସ୍ତଙ୍କୁ ବୟସକୁ ମିଶାଇବେଲେ କେତେ ବର୍ଷର ହେବେ ମୋତେ ବତାଅ। ଯାହାକୁ 17 ହେଇଛି, ତା ଆଡ଼ୁ ତ ଗୋଟେ ବର୍ଷ ହେବ, ମାନେ ଗୋଟେ ବର୍ଷ କହୁଛି, ଗୋଟେ ଦିନ ହେବ। ଯିଏ 16ରେ ଅଛି, 17, 18, ତୁମେ କହିବ କି 2 ଦିନ ହେବ। ଯିଏ 15ରେ ଅଛି, ତାକୁ 3 ଦିନ ହେବ। ତ ଟୋଟାଲ୍ କେତେ ହେଲା? 3, 2, 5, 1, 6 ଦିନ। ସମସ୍ତଙ୍କୁ ମିଶେଇକି 6 ଦିନ ହେଇଗଲା, ହେଲା। ଇଏ ବି ବେସିକ୍ କୋଶ୍ଚିନ୍ ଥିଲା, ଇଏ ଜଷ୍ଟ ନମ୍ବର ସିଷ୍ଟମ୍ ଗୁଡ଼ା, ବୁଝିପାରିଲ କି ନା? ଆଉ କିଛି ନୁହେଁ। ତାପରେ କ'ଣ ଲେଖା ହେଇଛି? P, Q and R and S can finish a work in 1, 2, 3, 4 days respectively. Respectively ମାନେ ହେଲା ଯାହାକୁ ପ୍ରଥମରେ ଲେଖା ହେଇଛି, P ର ପ୍ରଥମରେ କୁହାହେଇଛି, ତ P ଟା ହେଉଛି ପ୍ରଥମ। Q second ଲେଖା ହେଇଛି, ତ ଇଏ ହେଲା ସେକେଣ୍ଡରେ। ଇଏ ଥାର୍ଡ ଲେଖା ହେଇଛି, ତ ଥାର୍ଡ ଲେଖା ହେଲା। ଫୋର୍ଥ ଲେଖା ହେଇଛି, ତ ୟାର ଫୋର୍ଥରେ। ମାନେ ଏଇ ଭ୍ୟାଲୁ ଗୁଡ଼ାକୁ ମୁଁ କନସିଡର କରିପାରିବି, ୟାକୁ ମୁଁ ଏଇ ଭ୍ୟାଲୁ ନେଇପାରିବି, ବୁଝିପାରିଲ କି ନାହିଁ? ମାନେ ମୁଁ କହିପାରିବି କି P ଗୋଟେ କାମଟାକୁ ଗୋଟେ ଦିନରେ କରିପାରିବ, Q ସେଇ କାମଟାକୁ କେତେ ଦିନରେ କରିପାରିବ? 2 ଦିନରେ କରିପାରିବ। R ଯଦି କାମ କରିବ, ସେଇ କାମଟାକୁ 3 ଦିନରେ କରିପାରିବ। ଆଉ ଆଉ S ଯଦି କାମ କରିବ, ସେଇ କାମଟାକୁ 4 ଦିନରେ କମ୍ପ୍ଲିଟ୍ କରିପାରିବ। ତ ମୁଁ ଫାର୍ଷ୍ଟରେ ୟାଙ୍କ ଟୋଟାଲ୍ ୱାର୍କ ନେଇଯିବି। ଟୋଟାଲ୍ ୱାର୍କ କେତେ ହେବ? ତୁମେ କହିବ କି 12 ହେବ ଟୋଟାଲ୍ ୱାର୍କ। କହିବ କି 2ର ପଣିକିଆରେ 4 ଅଛି, ତ 1 ଆଉ 2ଟାକୁ ସ୍କିପ୍ କରିଦିଅ। 4 ଆଉ 3ର LCM କେତେ? 12। ହେଲା ତ? ତାପରେ ମୋତେ କ'ଣ କହିଛି? P and Q start working together. ଯଦି P ଆଉ Q କେବଳ କରିବେ, ତ ମୁଁ ଦେଖେ କି P ଆଉ Q ଯଦି କରିବେ, P ଆଉ Q, ତ ଇଏ ଗୋଟେ ଦିନରେ 12ଟା କାମ କରିଦେଉଛି, ତ ଗୋଟେ ଦିନରେ 12ଟା ହିଁ କାମ କରୁଥିବ। 2 ଦିନରେ 12ଟା ହେଲା, ତ ଗୋଟେ ଦିନରେ 6ଟା କାମ ହେଉଥିବ। ତ ଲେଖା ହେଇଛି, to finish the work in the shortest possible time, shortest possible time ରେ ଯଦି ତୁମେ କାମଟାକୁ ସରାଇବା ପାଇଁ ଚାହୁଁଛ P ଆଉ Q କୁ ନେଇକି, then find the time it will take to finish the work. କେତେ ସମୟ ଲାଗିବ କାମଟାକୁ ସରା ପାଇଁ? ଟୋଟାଲ କାମ କେତେ ଅଛି ଏଠି? ଯେଉଁ ବାହାରେ ନା ଡେ, କେମିତି ବାହାରିଯାଏ? ଡେ ଇକ୍ୱାଲ୍ ଟୁ ହେଲା total work divided by efficiency. Total କାମ କେତେ ଅଛି ଆଉ ଗୋଟେ ଦିନରେ ତୁମେ କେତେଟା କାମ କରିପାରିବ। ତ ଯଦି ଏଠି ମୁଁ କହୁଛି କି ଟୋଟାଲ ୱାର୍କ କେତେ ଅଛି, ଟୋଟାଲ ୱାର୍କ ଅଛି 12ଟା, ଟୋଟାଲ କାମ ଅଛି 12ଟା, ଆଉ ଦୁଇ ଜଣଙ୍କୁ ମିଶିକି କରେଇବି P ଆଉ Q କୁ। P ର ହେଲା କାମ କାରବା କାପାସିଟି ହେଲା 12ଟା, ଇଏ ହେଲା 6ଟା। 12 ଆଉ 6 ମିଶିକି, ଦୁଇ ଜଣ ମିଶିକି 18ଟା କାମ କରିପାରିବେ। ତ ବାସ୍ କାଟାକାଟି କରିଦେବି, 2ରେ କାଟିବେଲେ 2, ସରି, 6ରେ କାଟିବେଲେ 6 ଦୁଗୁଣ 12 ଆଉ 6 ତିରି 18। ତ ତୁମକୁ ହେବ କି 2/3 ଡେଜ୍ରେ କାମ ସରିଯିବ, 2/3 ଡେଜ୍ରେ କାମ ସରିଯିବ। ତ ଆନ୍ସର୍ ହେଇଯିବ 2/3, ମାନେ ଗୋଟେ ଦିନ ବି ପୁରା ଲାଗିବ ନାହିଁ। ବୁଝିପାରିଲ ତ? ଯଦି ମୁଁ କହୁଛି କି 8 ତିରି 24 ହେଲା, ତ 16 ଘଣ୍ଟାରେ କାମ ସରିଯିବ, 16 ଘଣ୍ଟାରେ କାମ ସରିଯିବ। ବୁଝିହେଲା କି ନାହିଁ? ଯଦି ଘଣ୍ଟାରେ କହିତା ତେବେ ଟିକେ କୋଶ୍ଚିନ୍ସର ଲେଭେଲ୍ ବଢ଼େଇତା, ହେଲା ତ? ବାକି ଇଏ ତ ପୁରା ବେସିକ୍ ଲେଭେଲ୍ କୋଶ୍ଚିନ୍ ଅଛି, ତ ଇଏ ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍ ଥିଲା। ଚାଲ, ଏବେ ଆମେ ଲାଷ୍ଟ କୋଶ୍ଚିନ୍ ଦେଖିବା। 15ଟା ହିଁ କୋଶ୍ଚିନ୍ ରହୁଛି। ଏବେ ଆମେ 23 ତାରିଖ ଦିନ ଆମକୁ ଜଣାପଡ଼ିବ କି କୋଶ୍ଚିନ୍ସ କେତେଟା ଆସିବ, କେତେ ମାର୍କ ରହିବ, ନେଗେଟିଭ୍ ମାର୍କ କ'ଣ ରହିବ, ପଜିଟିଭ୍ ମାର୍କ କ'ଣ ରହିବ, ସବୁ ଜିନିଷ ଆମେ ଜାଣିପାରିବା, ହେଲା ତ? ତ ସେତିକି ଦିନ ଯାଏଁ ଆମେ ଖାଲି ପଢ଼ି ଚାଲୁ। ଲେଖା ହେଇଛି, tank A and tank B are two identical tanks. Identical ମାନେ କ'ଣଟା କି ସମାନ। ମାନେ ମୁଁ କହୁଛି କି ଗୋଟେ ଟ୍ୟାଙ୍କ ଅଛି ଏଇଟା A, ଆଉ ଗୋଟେ ଟ୍ୟାଙ୍କ ଅଛି B। ତ ମୁଁ କହୁଛି କି ଟ୍ୟାଙ୍କ A ରେ ଯେତିକି ପାଣି ଧରବ, ଟ୍ୟାଙ୍କ B ରେ ବି ସେତିକି ହିଁ ପାଣି ଧରବ। ସେଥିପାଇଁ ଆଇଡେଣ୍ଟିକାଲ ୱାର୍ଡ଼ଟାକୁ ୟୁଜ୍ କରାହେଇଛି। ଇଏ ହେଲା ଟ୍ୟାଙ୍କ A, ଇଏ ହେଲା ଟ୍ୟାଙ୍କ B। ଆଇଡେଣ୍ଟିକାଲ ମାନେ ଦୁଇ ଜଣ ସମାନ ଅଛନ୍ତି, ହେଲା ତ? ଆଉ ଲେଖା ହେଇଛି ଦୁଇଟା, tank A and B have two and three holes respectively. Respectively କ'ଣ ପାଇଁ ୟୁଜ୍ ହେଲା? A ପାଇଁ ପ୍ରଥମଟା, B ପାଇଁ ସେକେଣ୍ଡଟା, ବୁଝିପାରିଲ ତ? ତ A ରେ ଅଛି ଦୁଇଟା ହୋଲ୍ ଆଉ B ରେ ଅଛି ତିନିଟା ହୋଲ୍। କେଉଁ ଜାଗାରେ? There bottom. Button ମାନେ କ'ଣଟା? ପୁରା ତଳେ, ହେଲା ତ? ତାପରେ ଲେଖା ହେଇଛି, a pipe fills each tank with holes. Hole ସହିତ। ଏବେ ମୁଁ ପାଇପ୍ଟାରେ ପାଣି ଭରିଲି, ମନେକର ଏଇଟା ଗୋଟେ ପାଇପ୍ ଲଗେଇଲି, ଇଏ ପାଣି ଭରିଲା, ସେମ୍ ପାଇପ୍ଟାକୁ ଏଠି ବି ଲଗେଇଛି ଆଉ ଇଏ ବି ପାଣି ଭରିବ। ତ ଦେଖାଗଲା କି ଦୁଇଟା ଟାଙ୍କିକୁ ୱିଥ୍ ହୋଲ୍, ମାନେ ଯେତେବେଳେ ପାଣି ଭରା ବି ଚାଲୁଥିବ ନା, ଯେତେବେଳେ ପାଣି ଏଇଠି ଭରୁଥିବ ପାଇପ୍ରୁ, ସେତେବେଳେ ଏଇଠୁ ପାଣି ବାହାରୁ ବି ଥିବ, ଏଇଠୁ ପାଣି ବାହାରୁ ବି ଥିବ, ସେଇଟା ମୋତେ କହିଛି। ତ ଦେଖାଗଲା କି ଏଇଠୁ ଟେପ୍ ଖୋଲାଗଲା, ତ ଯେତେବେଳେ ପାଣି ପଡ଼ିବ ତ ତଳୁ ପାଣି ବାହାରିବା ଷ୍ଟାର୍ଟ ହେବ, ଏଠି ବି ପାଣି ବାହାରିବ, ଏଠି ବି ପାଣି ବାହାରିବ। ତ ଦେଖାଗଲା କି ୟାକୁ ଫିଲ୍ ହେବା ପାଇଁ 20 ଘଣ୍ଟା ସମୟ ଲାଗିଲା ଆଉ ୟାକୁ ବି ଫିଲ୍ ହେବା ପାଇଁ 20 ଘଣ୍ଟା ସମୟ ଲାଗିଲା। ଜଷ୍ଟ ଖାଲି ବେସିକ୍ ଜିନିଷ ଗୁଡ଼ା, ଆଉ କିଛି ନାହିଁ, ବୁଝିପାରିଲ ତ? ତାପରେ ମୋତେ କ'ଣ ଲେଖିଛି? If the holes empty fully, fill tank A and tank B in X hour and Y hours. ଏବେ ମୋତେ କୁହାଲା କି ଏଇ ଟାଙ୍କିଟା ପୁରା ତ ପାଣି ଭରିଥିବ, କେତେ ନା କେତେବେଳେ ତ ପାଣି ଭରବ ନା, ଭରିଲା ପରେ ୟାକୁ ଲାଗୁଛି X hour ଖୋଲା ହେବା ପାଇଁ, ମାନେ ପୁରା ଖାଲି ହେବା ପାଇଁ। କ'ଣ ପାଇଁ କି ପାଣି ଲିକେଜ୍ ହେଉଥିବ। ପାଣି ବନ୍ଦ ହେଲା ପରେ ମୁଁ ଏଇ ଟେପ୍ଟାକୁ ବନ୍ଦ କରିଦେଲି, ଇଏ ବନ୍ଦ ହେଲା ପରେ ଏଇ ଟେପ୍ଟାକୁ ବନ୍ଦ କରିଦେଲି, ତ ପାଣି ତ ଖୋଲବା ଷ୍ଟାର୍ଟ ହେଇଯିବ, ମାନେ ଲିକେଜ୍ରେ ବାହାରବା ଷ୍ଟାର୍ଟ ହେଇଯିବ। ତ ୟାକୁ ଲାଗିଗଲା Y hours ପୁରା ବାହାରିବା ପାଇଁ। ତ ମୋତେ ପଚାରିଛି, then how X related to Y? X ଆଉ Y ର ରିଲେସନ୍ କ'ଣଟା ଅଛି? X equal to Y, X greater than Y, X less than Y, none of this. ଆଉ ଏଠି ଏମିତି ଯଦି କହିଦିଆଥାନ୍ତା କି ଡାଟା ଇନଏଡିକ୍ୱେଟ୍, ମାନେ ଡାଟା ଇନସଫିସିଏଣ୍ଟ, ବୁଝିପାରିଲ କି ନାହିଁ? କି ମାନେ ଡାଟା ହିଁ ସଫିସିଏଣ୍ଟ ନାହିଁ ମୁଁ ଏଇ କ୍ୱେଶ୍ଚିନ୍ ଆନ୍ସର ବାହାର କରିବା ପାଇଁ, ଦେନ୍ ଟିକେ କମ୍ପ୍ଲେକ୍ସ ଲାଗିତା। ବାକି ଏଠି none of this, none of this ଦେବା କଥା ନାହିଁ, ଟିକେ ଏମିତି ଜିନିଷ ଦିଅ ଯେଉଁଟାକି ପିଲା ଆଉ କନଫ୍ୟୁଜ୍ ହେବା କଥା, ହେଲା ତ? ତ ମୋତେ ବତାଅ, ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣଟା ହେବ? ତୁମେ ନିଜେ ଭାବ, ଏଇଠି ଦୁଇଟା ହୋଲ୍ ଥିଲା, ଏଇ ହୋଲ୍ର ଯେତେବେଳେ ଲେଖା ହେଇଛି, ସେଠି କିଛି ଆଇଡେଣ୍ଟିକାଲ କି ସେମ୍ ହୋଲ୍ ବୋଲିକି ଲେଖା ହେଇଛି? ସେମ୍ ସାଇଜ୍ର ହୋଲ୍ ବୋଲି କିଛି ମେନସନ୍ ଅଛି? ନାହିଁ। ତୁମେ କହିବ କି ଯଦି ଦୁଇଟା ହିଁ ପାଇପ୍ଟାକୁ, ସେମ୍ ପାଇପ୍ଟାକୁ ଦୁଇ ଆଡ଼େ ଲଗା ହେଉଛି, ଏଠି ବି ଯଦି 20 ଘଣ୍ଟାରେ, ଏଠି ବି ଯଦି 20 ଘଣ୍ଟାରେ ଭରିଗଲା, ତାମାନେ ଏଇଠୁ ଦୁଇଟା ପାଇପ୍ରେ ଯେତିକି ପାଣି ବାହାରୁଥିବ, ଏଠି ତିନିଟା ପାଇପ୍ରେ ସେତିକି ପାଣି ବାହାରୁଥିବ। ମାନେ ଏଇ ଦୁଇଟା ହୋଲ୍ ଟିକେ ବଡ଼ ବଡ଼ ଥିବେ, ମାନେ ଟିକେ ଛୋଟ ଛୋଟ ଥିବେ। ତ ଏଇଟା ହେଲା କି ୟାକୁ ଯେତିକି ସମୟ ଲାଗିବ, ୟାକୁ ବି ସେତିକି ସମୟ ଲାଗିବ ଖାଲି ହେବା ପାଇଁ। ତ ଏଇ ଦୁଇଟା କ'ଣ ହେବେ? ସମାନ ହେବେ। ତ ତୁମେ କହିବ କି x equal to y ହେବ। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଗଲା, ସରିଲା, ହେଲା ତ?
ତ ଏବେ ଆମେ ଟିକେ ଜିନିଷ ଦେଖବା କି ଆମେ କେଉଁ କେଉଁ ଜିନିଷଟାକୁ କଭର କରିକି ଚାଲବା, ଆମେ କେଉଁ କେଉଁ ଜିନିଷ କଭର କଲେ ଆମର ଏଇ ଏବେ ଯେଉଁ ଅଛି OSAP IRB, ଏଠି ଆମେ ଫୁଲ୍ ସ୍କୋର କରିପାରବା। ହେଲା ତ? ଫାର୍ଷ୍ଟ ତ ଆମେ ଜାଣିଲା କି ଆମକୁ ନମ୍ବର ସିଷ୍ଟମ୍ ପଢ଼ବାର ଅଛି। ଆମକୁ ନମ୍ବର ସିଷ୍ଟମ୍ ବହୁତ ଭଲକି ପଢ଼ବାର ଅଛି। ନମ୍ବର ସିଷ୍ଟମ୍ ଭିତରେ କିଏ କିଏ ଆସିଯିବେ? ସମସ୍ତେ ଆସିଯିବେ, ବୁଝିପାରିଲ କି ନାହିଁ? ପୁରା ନମ୍ବର ସିଷ୍ଟମଟାକୁ ଟୋଟାଲି ଛାଡ଼ବାର ନାହିଁ। ନମ୍ବର ସିଷ୍ଟମର କେଉଁ ଗୋଟେ ବି ଜିନିଷଟାକୁ ଛାଡ଼ବାର ନାହିଁ, ସବୁ ପଢ଼ବାର ଅଛି ନମ୍ବର ସିଷ୍ଟମର। ଆଉ ଗୋଟେ ହେଲା, ବାକି ସବୁ ତ ଚାପ୍ଟର ଆସୁଛି, ବେସିକ୍ ଜୋମେଟ୍ରି ବି ଆମକୁ ସାରବାର ନାହିଁ, ବେସିକ୍ ଜୋମେଟ୍ରି ବି ଆମକୁ ଛାଡ଼ିବାର ନାହିଁ, ବୁଝିପାରିଲ କି ନାହିଁ? ହୁଏତ ଏଇଠୁ ଦୁଇ ତିନିଟା କୋଶ୍ଚିନ୍ସ ଆସିଯାଇପାରେ, ଆଉ ଦୁଇ ତିନିଟା କୋଶ୍ଚିନ୍ସ ବହୁତ ମ୍ୟାଟର କରେ ତୁମ ସିଲେକ୍ସନ୍ ଦେବା ପାଇଁ। ହେଲା? ଆଉ କେଉଁଟା, ଯେମିତିକି ପରସେଣ୍ଟେଜ୍ ଅଛି, ପ୍ରଫିଟ୍ ଲସ୍ ଅଛି, ବୁଝିପାରିଲ କି ନାହିଁ? ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ ହେଇଗଲା, ଏଭରେଜ୍ ହେଇଗଲା, ରେସିଓ ହେଇଗଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ହେଲା। ଆଉ କେଉଁଟା ଥିଲା ତୁମର? ଆଉ ଥିଲା ପ୍ରୋବାବିଲିଟି ହେଇଗଲା, ପ୍ରୋବାବିଲିଟି ହେଲା ତ? ତ ଏଇସବୁ ଜିନିଷ ଆମେ ପୁରା କଭର କରିକି ଚାଲବା, ପୁରା ଡିଟେଲ୍ସ। ବେଶୀ ଆମେ ଫୋକସ୍ କରିବା ନମ୍ବର ସିଷ୍ଟମର, ଯାହା ବି କୋଶ୍ଚିନ୍ ସାଥେ ତୁମେ କରିପାରବା କଥା। ଆଉ ହେଲା ବେସିକ୍ ଜୋମେଟ୍ରି। ବେସିକ୍ ଜୋମେଟ୍ରି ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଥିବ, ତ ସେଇ ପ୍ରୋବ୍ଲେମ୍ ତୁମର ବିଲକୁଲ ବି ତୁମେ ଡରବାର ନାହିଁ, ସବୁ ଜିନିଷ ତୁମେ ବୁଝିପାରବ, ସବୁ ଜିନିଷ କରିପାରବ। ଆମ କ୍ଲାସେସ୍ ଦେଖି ଦେଖି ଚାଲୁଥାଅ ଖାଲି, ବୁଝିପାରିଲ କି ନାହିଁ? ନେକ୍ସଟ ଭିଡ଼ିଓରେ ଭେଟ ହେବା, କ୍ଲାସେସ୍ ସହିତ ଭେଟ ହେବା, ବୁଝିପାରିଲ ତ? ପିଲାମାନଙ୍କ ଭିତରେ ନିହାତି ଭାବରେ ଏସବୁ ଜିନିଷ ସେୟାର କରିଦେବେ, କ'ଣ କି ସବୁ ପିଲାଙ୍କ ଭିତରେ ଏଇସବୁ ଜିନିଷ ଯିବା କଥା, ବୁଝିଲ ତ? ଚାଲ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।